ହ୍ୟାଲୋ ଗାଇସ୍, ମୁଁ ଆପଣ ହରେଶ ଭାଇ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣ ହରେଶ ଭାଇ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ କ୍ଲାସେସ୍କୁ। ତ ଆଜିର ଯେ ଭିଡ଼ିଓଟା ହେବାକୁ ଯାଉଛି, ଜାଭା ଉପରେ ହେବାକୁ ଯାଉଛି, କ୍ଲାସ୍ 12ର ଜାଭା ପୁରାପୁରି ଗୋଟିଏ ଭିଡ଼ିଓରେ, ୱାନ୍ ସଟ୍ ଭିଡ଼ିଓରେ। ଓକେ, ତ ଭିଡ଼ିଓଟିକୁ ଯିଏ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟଲି ୱାଚ୍ କରିଦେବ, ସେ ଜାଭାରେ ସବୁଗୁଡ଼ା ଟପିକ୍କୁ, କ୍ଲାସ୍ 12 ପାଇଁ ଯେତିକି ସବୁଗୁଡ଼ା ଟପିକ୍କୁ କଭର୍ କରିଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର one shot class of Java. ତେବେ ଯଦି ଆମେ କ୍ଲାସ୍ 12ର ଜାଭାର ସିଲାବସ୍କୁ ଦେଖିବା, ଜାଭାର ସିଲାବସ୍ରେ ତୁମର ଅଛି କ'ଣ? ଆରମ୍ଭ ହେଇଛି ଆକ୍ସେସ୍ ମଡ଼ିଫାୟର ପାଖରୁ, ଆଉ ତାପରେ ଅଛି ଇନହେରିଟାନ୍ସ ଅଛି, ଆଉ ଆମର ଅଛି ଷ୍ଟ୍ରିଙ୍ଗ ଫଙ୍କସନ୍ କିଛି ଅଛି, JDBC, Oracle database ସହିତ ଜାଭାର କନେକ୍ଟିଭିଟିଟା JDBC ଦେଇଛି, ODBC, JDBC। Okay, ତ ଆମେ କ'ଣ କରିବା ନା, ଏଇ ଯେ ଭିଡ଼ିଓଟାରେ ଆମେ କଭର କରିବା ଆକ୍ସେସ୍ ମଡ଼ିଫାୟରକୁ କଭର କରିବା, ଇନହେରିଟାନ୍ସକୁ କଭର କରିବା, ତାପରେ ଷ୍ଟ୍ରିଙ୍ଗ ଫଙ୍କସନ୍ ଯେତିକି ସବୁ ଅଛି ସେଗୁଡ଼ାକୁ ବି କଭର କରିବା। ଆଉ ଯେ ରହିଗଲା JDBC ଆଉ ODBC, ସେଟାକୁ ଆମେ DBMS ଯେତେବେଳେ ଚାପ୍ଟରଟା ସରିଯିବ, ସେତେବେଳେ ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିବି। ବେଶୀ ବଡ଼ ନୁହେଁ, ବହୁତ ଛୋଟିଆ ଭିଡ଼ିଓ, ୱାନ୍ ସଟ୍ ଭିଡ଼ିଓରେ ଆମେ ସେଟାକୁ ବି କଭର କରିଦେବା। ତ ମୁଁ ସବୁବେଳେ କହି ରଖୁଛି, ମୋ ସହିତ ବନି ରୁହନ୍ତୁ। ଦେନ୍ ଆପଣଙ୍କର ଆଇଟିଟା ତ ନିଶ୍ଚୟ ମୁଁ କଭର କରିଦେବି ଏକ୍ଜାମ୍ ପୂର୍ବରୁ। ତ ରିଭିଜନ୍ ପାଇଁ ବନି ରୁହନ୍ତୁ ଆମ ସହିତ। ଓକେ, ତ ଯେଉଁମାନେ ଫାଷ୍ଟ ଥର ଜାଭା ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ କହିଦେବି ଯେ ଜାଭାର ଯେତିକି ଜିନିଷ, ସେ ଛୋଟିଆ ଛୋଟିଆ ଜିନିଷ କିଛି ଅଛି, ସେଟାକୁ ଏଇ ଭିଡ଼ିଓରେ କଭର କରାଯାଇ ପାରିନାହିଁ। ତ ତାର ଗୋଟେ ପ୍ଲେଲିଷ୍ଟ ବନେଇକି ରଖିଛି, କ୍ଲାସ୍ 11th Java. ତ ସେଟାରେ ତାର ଓଭରଭ୍ୟୁ ଦେବା ପାଇଁ କୁହାଯାଇଛି। ସେଟାକୁ ଯାଇକି ତୁମେ କ୍ଲାସ୍ 11th ପ୍ଲେଲିଷ୍ଟରେ ଯାଇକି, ଏଇ ଚ୍ୟାନେଲର କ୍ଲାସ୍ 11th ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ଆଗେ ସେଟାକୁ ଦେଖିବ, ତାପରେ ଏଇ କ୍ଲାସ୍ 12କୁ ଆମେ ବଢ଼ିବା। ଯଦି ସେଟାର ବି ଦରକାର ନାହିଁ, ତ ତୁମେ ଆଗେ ଯଦି ସେଟା ଜାଣି ଯାଇଛ, କିଛି କ୍ଲାସ୍ 11ରେ ପଢ଼ିଥିଲ, ତ ଆ ସହିତ ବନି ରୁହନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଟା ଜାଣିବାର ଅଛି, ତା ଆମେ ଆଉ ଗୋଟେ ଆଗକୁ ଗୋଟେ ନୂଆ ସେକ୍ସନ୍ ନେଇ ଆସିଛୁ, ସେମିକଲନ୍। ତ ସେମିକଲନ୍ ସେକ୍ସନ୍ରେ ଆପଣଙ୍କୁ ମୁଁ ପାଇଥନ୍ ପଢ଼େଇବି, ଜାଭା ୱାନ୍ ସଟ୍ କ୍ଲାସ୍ ଆଣିବି, ପାଇଥନ୍ ପଢ଼େଇବି, ଏସ୍। ତ ଜାଭା ଆମେ ଷ୍ଟାର୍ଟ କରିବା। ତ ଜାଭାରେ ଫାଷ୍ଟ ଆସୁଛି କ'ଣ? ଆକ୍ସେସ୍ ମଡ଼ିଫାୟର। ଏଇଠି ଯାହା ବି ଲେଖା ହେଇଛି, ଯେମିତିକା ଫର୍ମାଟ୍ରେ ଲେଖା ହେଇଛି, ସେମିତିକା ଫର୍ମାଟ୍ରେ ବି ଆପଣ ପରୀକ୍ଷାରେ ଲେଖିପାରିବେ, କିମ୍ବା ଯାହା ବୁଝୁଛ ସେଟା ନୋଟ୍ କରିକି ନିଜେ ଆଗେ ରଖିଦିଅ, କିମ୍ବା ଡିସ୍କ୍ରିପ୍ସନ୍ରେ ଏଇ ନୋଟ୍ସର ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରିଦେବ ଏଇ ନୋଟ୍କୁ। ତ ଏଠି ଯାହା ଯେ ଫର୍ମାଟ୍ରେ ଦିଆଯାଇଛି, ସେଇ ଫର୍ମାଟ୍ରେ ଲେଖିଦେବ, କିଛି ନାହିଁ। ଏତିକି ହିଁ ଲେଖିକି ଆସିନେ ଆପଣଙ୍କୁ ମାର୍କ ମିଳିଯିବ। ଯେଉଁଠି ଅଧିକା ଦରକାର, ମୁଁ ସେଇଠି କହିଦେବି, କିଛି ଅଧିକା ଜିନିଷ ଲେଖିବ ତୁମେ। ଓକେ, ଫାଷ୍ଟ ଅଛି କିସ? Access modifier in Java specify the accessibility. କାହାକୁ ସ୍ପେସିଫାଇ କରେ? Accessibility of a field, method, constructor or a class. ତ କାହାକୁ କାହାକୁ ଏକ୍ସେସିବିଲିଟିକୁ ଇଏ ସ୍ପେସିଫାଇ କରିବ? ଫିଲ୍ଡ, ମେଥଡ଼, କନଷ୍ଟ୍ରକ୍ଟର ଆଉ କ୍ଲାସ୍ର। ଫିଲ୍ଡ, ମେଥଡ଼, କନଷ୍ଟ୍ରକ୍ଟର, କ୍ଲାସ୍ ଯେଉଁମାନେ କ୍ଲାସ୍ 11ରେ ପଢ଼ିନଥିବ ଜାଭା, ସେମାନେ ଜାଣିପାରୁନଥିବ। ଯେଉଁମାନେ ପଢ଼ିଥିବ ସେମାନେ ଜାଣିଥିବ। ତ ଆଗେ ଯାଇକି ସେ ଯୋଗୁଁ କହିଥିଲି, କ୍ଲାସ୍ 11ଟାକୁ ଆଗେ ଦେଖିନିଅ, ଯଦି ଜାଣିଛ ତାହେଲେ ବନି ରୁହ ଆ ସହିତ। ତାପରେ କଥା ଆସୁଛୁ, there is four type of access modifier in Java. ଜାଭାରେ କେତେ ପ୍ରକାରର ଏକ୍ସେସ୍ ମଡ଼ିଫାୟର ଅଛି? ଚାରିଟା ପ୍ରକାର, ଚାରି ପ୍ରକାରର ଏକ୍ସେସ୍ ମଡ଼ିଫାୟର ଅଛି ଜାଭାରେ। ତ କ'ଣ କ'ଣ ସେଗୁଡ଼ାକୁ ବି ଜାଣିବା ଦରକାର ନା। ଫାଷ୍ଟ ଦେଖିବା କ'ଣ? ପବ୍ଲିକ୍ ଆକ୍ସେସ୍ ସ୍ପେସିଫାୟର ବିଷୟରେ କହୁଛୁ। ପବ୍ଲିକ୍ ଆକ୍ସେସ୍ ସ୍ପେସିଫାୟର, ପବ୍ଲିକ୍ ଆଉ ଅଛି କ'ଣ? ପ୍ରୋଟେକ୍ଟେଡ୍ ଅଛି, ଡିଫଲ୍ଟ ଅଛି, ପ୍ରାଇଭେଟ୍ ଅଛି। ଓକେ, ଏଇ ଚାରିଟା ଅଛି ଆକ୍ସେସ୍ ମଡ଼ିଫାୟର ଜାଭାରେ। ତ ଆମେ ଏଠି ଫାଷ୍ଟ ଦେଖିବା ପବ୍ଲିକ୍। ପବ୍ଲିକ୍ କିସ ନା, ଯେ ଆକ୍ସେସ୍ ସ୍ପେସିଫାୟରର access level everywhere in the Java program. ଯେ access specifier accessible everywhere in the Java program, that is called as public access specifier. ତ public access specifier accessible କେଠି? Everywhere in the Java program. ଗୋଟେ Java program ଅଛି, ତାର ଯେଠି ବି ତମେ public declare କରୁଛ, ତାକୁ ଇଜିଲି ୟୁଜ୍ କରିହେବ without any error, compilation error କିଛି ଆସିବନି। ତାପରେ ଆସୁଛି ପ୍ରୋଟେକ୍ଟେଡ୍। ପ୍ରୋଟେକ୍ଟେଡ୍ ଆକ୍ସେସ୍ ଲେବୁଲ୍ କେଠି ଅଛି? Its access level is the inside of the package and outside of the package through child class. ତ ଚାଇଲ୍ଡ କ୍ଲାସ୍ ଥ୍ରୋରୁ, ଧରାଯାଉ ଏଇଠି ଗୋଟେ ଆମେ ପ୍ୟାକେଜ୍ ବନେଇଛେ, ଆଉ ଗୋଟେ ବାହାରେ ବି ଗୋଟେ ପ୍ୟାକେଜ୍ ଅଛି। ତ ସେ ବାହାର ପ୍ୟାକେଜ୍ରେ ବି ଆମେ ଏ ପ୍ୟାକେଜ୍ରେ ଯେଟା ପ୍ରୋଟେକ୍ଟେଡ୍ ଭାବରେ ଡିକ୍ଲେୟାର କରୁଛେ, ସେଟାକୁ ମେଥଡ଼କୁ ବା ଯାହା ବି ଡିକ୍ଲେୟାର କରୁଛେ ପ୍ରୋଟେକ୍ଟେଡ୍ ଭାବରେ, ତାକୁ ଏଠା ଏ ଯେ ଆଉ ଗୋଟେ ଯେ ଅଛି ଆମର ଯେ ଇଏ ଅଛି, କ୍ଲାସ୍ ଅଛି, ସେଟାରେ ଆମେ ୟୁଜ୍ କରିବା, ଅନ୍ୟ ପ୍ୟାକେଜ୍ରେ ୟୁଜ୍ କରିପାରିବା, କିନ୍ତୁ ଚାଇଲ୍ଡ କ୍ଲାସ୍ ଥ୍ରୋରୁ ଆମେ ୟୁଜ୍ କରିପାରିବା। ବୁଝିଲେ କ'ଣ ଚାଇଲ୍ଡ କ୍ଲାସ୍? ଯେତେବେଳେ ଏକ୍ଜାମ୍ପଲ୍ ବୁଝିବା, ଆରାମସେ ବୁଝିଯିବା। ତାପରେ ଅଛି ଡିଫଲ୍ଟେଡ୍, ବୁଝି its access level inside the package only. ଯଦି ଡିଫଲ୍ଟ ମାନେ ଡିଫଲ୍ଟ ଲେଖାଯିବନି ସେଠି, କିଛି ଯଦି ନ ଲେଖା ହେଇଥିବ, ସେଟାକୁ ବୁଝାଯିବ କାହାକୁ? ଡିଫଲ୍ଟକୁ ବୁଝେଇବ। ଓକେ, ତ ଆର ଏକ୍ସେସ୍ ଲେବୁଲ୍ କିସ କହୁଛୁ? ଗୋଟେ ପ୍ୟାକେଜ୍ ଅଛି, ସେଇ ଗୋଟିଏ ପ୍ୟାକେଜ୍ ଭିତରେ ଯେକୌଣସି ଜାଗାରେ ତୁମେ ଯେ କ୍ଲାସ୍ର ବି କର, ବେସ୍ କ୍ଲାସ୍ର କର, ସବ୍ କ୍ଲାସ୍ର କର କି ସୁପର କ୍ଲାସ୍ର କର, ଯେଠି ବି କରୁଛ କର, ଚାଇଲ୍ଡ କ୍ଲାସ୍ର କର କି ସବ୍ କ୍ଲାସ୍ ସୁପର କ୍ଲାସ୍ର କର, ତୁମେ ଯେଠି କରୁଛ କର, ତୁମର କିନ୍ତୁ ଗୋଟିଏ ପ୍ୟାକେଜ୍ ଭିତରେ ଅଛି ମାନେ ସେ କମ୍ପାଇଲେସନ୍ ଏରର ଦେବନି କିଏ? ଡିଫଲ୍ଟ। ତାପରେ ଆସୁଛୁ ପ୍ରାଇଭେଟ୍। ଲାଷ୍ଟ ଆସୁଛୁ କିସ? Private. Its access level is only in the class. କେବଳ ଜାଭାର ଗୋଟେ ପ୍ରୋଗ୍ରାମ ଲେଖା ହେଇଛି, ସେ ଗୋଟେ ପ୍ରୋଗ୍ରାମର ଗୋଟେ ପ୍ୟାକେଜ୍ ଅଛି, ପ୍ୟାକେଜ୍ ଭିତରେ କିଛି କ୍ଲାସ୍ ବନାଇଥାଏ, ସେ କ୍ଲାସ୍ ଭିତରେ ହିଁ କେବଳ ଆକୁ ପ୍ରାଇଭେଟକୁ ୟୁଜ୍ କରିବ, କ୍ଲାସ୍ ବାହାରେ ଆକୁ ୟୁଜ୍ କରିହେବ ନାହିଁ। ଆଉ ଏଗୁଡ଼ା କଥା ତ ଛାଡ଼ିଦିଅ। ଏଟାକୁ ଇଜିଲି କେବଳ ମନେ ପାରିପାରିବ, ଏ ଡେଫିନେସନ୍ କିଛି ମନେ ରଖିବା ଆବଶ୍ୟକ ନାହିଁ। ବାସ୍ ଖାଲି ଏଇ ଟେବୁଲଟାକୁ ତୁମକୁ ମନେ ରଖିବାର ଅଛି। କ'ଣ ମନେ ରଖିବାର ଅଛି? ଏଇ ଟେବୁଲଟାକୁ ମନେ ରଖିବାର ଅଛି। ଦେଖ, ଏଠି ଆସିଛି ଏକ୍ସେସ୍ ଲେବୁଲ୍ ଦେଇଛି, ପବ୍ଲିକ୍, ପ୍ରୋଟେକ୍ଟେଡ୍, ଡିଫଲ୍ଟ, ପ୍ରାଇଭେଟ୍, ଏରକ ଲେଖା ହେଇଛି। ତାପରେ କହୁଛୁ କ୍ଲାସ୍ ଭିତରେ ପବ୍ଲିକ୍ ହେଇପାରିବ, ପ୍ରୋଟେକ୍ଟେଡ୍ ହେଇପାରିବ, ଡିଫଲ୍ଟ ହେଇପାରିବ, ପ୍ରାଇଭେଟ୍ ହେଇପାରିବ। ତ କ୍ଲାସ୍ ଭିତରେ ସବୁଗୁଡ଼ା ହେଇପାରିବ। ପ୍ୟାକେଜ୍ ଭିତରେ କିଏ ହେଇପାରିବ? ପବ୍ଲିକ୍ ତ ଆରାମସେ ହେଇପାରିବ, ସବୁଆଡ଼େ ହେଇପାରିବ, ମାନେ ଆରାମସେ ପ୍ୟାକେଜ୍ ଭିତରେ ବି ହେଇପାରିବ, ପ୍ରୋଟେକ୍ଟେଡ୍ ହେଇପାରିବ।
ଡିଫଲ୍ଟ ହେଇପାରିବ କିନ୍ତୁ ପ୍ରାଇଭେଟ୍ ନୁହେଁ। କାହିଁକି? ପ୍ରାଇଭେଟ୍ କେବଳ କ୍ଲାସ୍ ଭିତରେ ହେଇପାରିବ। ଗୋଟେ ପ୍ୟାକେଜ୍ ଭିତରେ ଥାଏ ବି ଯଦି ଦୁଇ ତିନିଟା କ୍ଲାସ୍ ଅଛି, ତାହେଲେ ପ୍ରାଇଭେଟ୍କୁ ଆମେ ୟୁଜ୍ କରିପାରିବା ନାହିଁ। ତାକୁ କହୁଛୁ ଇନ୍ ସବ୍ କ୍ଲାସ୍। ସବ୍ କ୍ଲାସ୍ରେ କାହାକୁ ୟୁଜ୍ କରିବ? ପବ୍ଲିକକୁ ତ ସବୁଆଡ଼େ ୟୁଜ୍ କରିହେବ, ଛାଡ଼। ତାପରେ ପ୍ରୋଟେକ୍ଟେଡ଼କୁ ୟୁଜ୍ କରିହେବ। ଆଉ ଡିଫଲ୍ଟ ଯେ ରହିଗଲା, ତାକୁ ୟୁଜ୍ କରିହେବ ନାହିଁ। କେଠି? ଏଇ ଯେ ଆମର ଅଛି ସବ୍ କ୍ଲାସ୍ରେ, ଆଉ ଗୋଟେ ପ୍ୟାକେଜ୍ର ସବ୍ କ୍ଲାସ୍ରେ ତାକୁ ୟୁଜ୍ କରିହେବ ନାହିଁ। ଆଉ ପ୍ରାଇଭେଟ୍କୁ ବି ୟୁଜ୍ କରିହେବ ନାହିଁ। ତାପରେ କହୁଛୁ ପବ୍ଲିକ୍। ପବ୍ଲିକ୍ ତ ଏନିୱେର୍ ୟୁଜ୍ କରିହେବ, କିନ୍ତୁ ପ୍ରୋଟେକ୍ଟେଡ଼କୁ ସବୁଆଡ଼େ ୟୁଜ୍ କରିହେବ ନାହିଁ। ଆଉ ଡିଫଲ୍ଟ ଅଛି, ତାକୁ ବି ସବୁଆଡ଼େ ୟୁଜ୍ କରିହେବ ନାହିଁ। ପ୍ରାଇଭେଟ୍କୁ ବି ତାକୁ ସବୁଆଡ଼େ ୟୁଜ୍ କରିହେବ ନାହିଁ। ତ ଇଜିଲି ତୁମେ ଏଇଟାକୁ ମନେ ରଖିପାରିବ। ଏଇ ଟେବୁଲଟାକୁ ବସ୍ ମନେ ରଖିଦେଲ, ବାସ୍। ଏଇ ଟେବୁଲଟାକୁ ହିଁ ଦେଖିକି ମୁଁ ଏଇଠି ଡେଫିନେସନଟା ତୁମ ଲାଗି ଲେଖିଛି। ଏ ଡେଫିନେସନଟା ଲେଖିଛି, ତ ଏଇ ଟେବୁଲଟାକୁ ହିଁ ଦେଖିକି ମୁଁ ଲେଖିଛି। ଏଇ ଟେବୁଲଟା ମୁଁ ଓରାକେଲ୍ ସାଇଟ୍ରୁ ହିଁ ପାଇଯାଇଛି। ଏଠି ଏକ୍ଜାମ୍ପଲ୍ ସେକ୍ସନଟା ଏଇଥିପାଇଁ ଖାଲି ରଖିଛି ଯେ ଏକ୍ଜାମ୍ପଲ୍ ଗୋଟେ ବହୁତ ବଢ଼ିଆ ସାଇଟ୍ରୁ ଗୋଟେ ପାଇଲି। ଏକ୍ଜାମ୍ପଲ୍ କ'ଣ ନା ଜାଭା ଟି ପଏଣ୍ଟ। ଜାଭା ଟି ପଏଣ୍ଟ ସର୍ଚ୍ଚ କରିଦେବ ଗୁଗଲରେ, ଫାର୍ଷ୍ଟ ସାଇଟ୍ ଯେଟା ଆସିଯିବ ତାକୁ ଓପେନ୍ କରିଦେବ। ଓକେ, ତ ସେଇଠି ବଢ଼ିଆ ଏକ୍ଜାମ୍ପଲ୍ ଦେଇଛି, ସେଇଟାକୁ ଆଣିବ ଡାଇରେକ୍ଟ। ସେଇ ଯେ ଏକ୍ଜାମ୍ପଲ୍ ଦେଇଛି, ତୁମେ ସେଇଟାକୁ କପି କରିଦିଅ। ଆଇଦର ନ କପି କଲେ ତୁମେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ସେଇଟାକୁ ବୁଝିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ। ତ ଦେଖିବା ସେ ଏକ୍ଜାମ୍ପଲ୍ଟା କ'ଣ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଏଇଠି ବୁଝେଇ ଦେବା ପାଇଁ ଚାହୁଁଛି, ଏଇଠି ଯେ ହେଇଛି କ'ଣ ହେଇଛି। ଏଇଠି ଏଇଠି ଦେଇଛି ଜାଭା.ଏ, ଆକୁ ସେଭ୍ କରିବ ଜାଭା.ଏ, ଆକୁ ସେଭ୍ କରିବ। ଏଠି ଗୋଟେ ପ୍ରୋଗ୍ରାମ୍ ଦେଇଛି ଜାଭା.ବି। ତ ଆଗେ ହେଇଛି କ'ଣ ନା ଏଇଟା ଏଇଠି ଡାଇଗ୍ରାମେଟିକାଲି ଆମେ ଯଦି ଏଇଠି ବୁଝିବା, ତ ଆମ ପାଖରେ ଅଛି କ'ଣ? ଗୋଟେ ପ୍ରୋଗ୍ରାମ୍ ଅଛି। ଓକେ, ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ଭିତରେ ଦୁଇଟା ପ୍ୟାକେଜ୍ ଏଠି ଅଛି ଆମର। ଟିକେ ବଡ଼ଟା କରି ବୁଝେଇବି। ଫାର୍ଷ୍ଟ ଆମ ପାଖରେ ଗୋଟେ ଅଛି କ'ଣ? ଏଠି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି ଆମ ପାଖରେ। ପ୍ରୋଗ୍ରାମ୍ ଭିତରେ କ'ଣ ଅଛି? ଦୁଇଟା ପ୍ୟାକେଜ୍ ଅଛି। ପ୍ୟାକେଜ୍ ଅଛି କେତେଟା? ଦୁଇଟା ପ୍ୟାକେଜ୍ ଅଛି ଆମ ପାଖରେ ଏମିତିକା। ଏଇଟା ଗୋଟେ ପ୍ୟାକେଜ୍ ଅଛି, ଇଏ ଗୋଟେ ପ୍ୟାକେଜ୍ ଅଛି। ପୁଣି କ'ଣ ହେଇଛି ନା ପ୍ୟାକେଜ୍ ଭିତରେ ପୁଣି ହେଇଛି ଆମର ଆ ଭିତରେ ଗୋଟେ କ୍ଲାସ୍ ଅଛି, ପ୍ୟାକେଜ୍ ଭିତରେ ଗୋଟେ କ୍ଲାସ୍ ଅଛି। ଏଠି କ'ଣ ହେଇଛି? ଏଠି କ'ଣ ହେଇଛି? ଏଠି ତାର ଗୋଟେ କ୍ଲାସ୍ ଥାଇପାରେ କିମ୍ବା ଦୁଇଟା କ୍ଲାସ୍ ବି ଥାଇପାରେ। ତ ଏମିତିକା ହେଇଛି। ତ ଫାର୍ଷ୍ଟ ଗୋଟେ ପ୍ୟାକେଜ୍ ଅଛି, ପ୍ୟାକେଜ୍ ଭିତରେ ଗୋଟେ ଆମର କିଛି ଅଛି। ଆଗେ ତ ଗୋଟେ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ଭିତରେ ଦୁଇଟା ପ୍ୟାକେଜ୍ ଅଛି, ପ୍ୟାକେଜ୍ ଭିତରେ କିଛି କ୍ଲାସେସ୍ ଗୁଡ଼ାକୁ ଭର୍ତ୍ତି କରାଯାଇଛି। କ୍ଲାସ୍ ଭିତରେ କିଛି ମେଥଡ଼୍ସ ଅଛି। ଏରକ ଏଠି ପ୍ରିଣ୍ଟ କରିବା ପାଇଁ ଗୋଟେ ମେସେଜ୍ ପ୍ରିଣ୍ଟ କରିବା ପାଇଁ ମେଥଡ଼ ଅଛି। ସେରକମ କିଛି ମେଥଡ଼ ଏଠି ଅଛି। ଫାର୍ଷ୍ଟ ଏଠି ପ୍ରୋଗ୍ରାମଟାରେ କ'ଣ ହେଇଛି କ'ଣ ଏଠି ଏ ଯେ ଦେଖିବା, ଏଇ ଯେ ପ୍ରୋଗ୍ରାମଟା ଏଠି ଦେଇଛି। ଆଗେ ତ ଗୋଟେ ପ୍ୟାକେଜ୍ ଏଠି ଡିକ୍ଲେୟାର କରାଯାଇଛି। ତୁମେ ତୁମର ଆଗେ ତୁମର ପ୍ୟାକେଜ୍ ଗୋଟେ ଡିକ୍ଲେୟାର କରିବ, ପ୍ୟାକେଜ୍ PACK, pack. Okay, ତାପରେ ତୁମେ ବନେଇବ ଗୋଟେ କ୍ଲାସ୍ ବନେଇବ। କ୍ଲାସ୍ ଏ ବନେଇଲା ସିଏ। ତୁମେ ତୁମର ଯାହା ବି କ୍ଲାସ୍ ବନେଇ ପାରିବ, କ୍ଲାସ୍ ତୁମ ନାଁରେ ବନେଇ ପାରିବ କି ଯାହା ନାଁରେ ବି ବନେଇ ପାରିବ। ଆକୁ ପବ୍ଲିକ୍ ଡିକ୍ଲେୟାର କରିବ। ଏଇ ଯେ କ୍ଲାସ୍ଟାକୁ ପବ୍ଲିକ୍ ଡିକ୍ଲେୟାର କରିବ, ବୁଝିଲ? ତାପରେ ଏଇ କ୍ଲାସ୍ ଭିତରେ କ'ଣ କରିବ ନା ଏଇଠି ଗୋଟେ ମେଥଡ଼ ବନେଇବ। କିସ ମେଥଡ଼ ବନେଇବ ନା ଗୋଟେ ମେସେଜକୁ ପ୍ରିଣ୍ଟ କରିବ, ତା ଭିତରେ ମେଥଡ଼ ବନେଇବ। ତ ମେସେଜ ପ୍ରିଣ୍ଟ କରିବା ପାଇଁ ଗୋଟେ ମେଥଡ଼ ବନେଇଲ କିସ ନା ଭଏଡ଼ ମେଥଡ଼ ବନେଇଲ ଗୋଟେ MSG, ମେସେଜର ସର୍ଟ ଫର୍ମ ପାଇଁ MSG ବନେଇଦେଲ ବା TXT ତୁମେ ବନେଇପାରିବ ଟେକ୍ସଟର ଇଏ ପାଇଁ। ତାର ଗୋଟେ ମେଥଡ଼ ଡିକ୍ଲେୟାର କଲାବେଳେ କିସ ହେବ? ଦେଖ, ଧରାଯାଉ ମୁଁ HP ଗୋଟେ ମେଥଡ଼ ବନେଇନି, ତାକୁ ଏରକୁ ଡିକ୍ଲେୟାର କରିଦେବି। ତାହେଲେ ଏଇଟା ଗୋଟେ ମେଥଡ଼ ହେଇଗଲା ଭଏଡ଼। ଏଇଟା ତା ପୂର୍ବରୁ ଲେଖିଦେନି VOID ଭଏଡ଼, ତାକୁ ଏରକୁ ଡିକ୍ଲେୟାର କରିଦେନି। ବୁଝିପାରିଲ କି ନାହିଁ? ସେଟା ତୁମେ ଡିକ୍ଲେୟାର କରିଦେଲା। ସିଏ ଏଇଠି ଡିକ୍ଲେୟାର କରିସାରିବା ପରେ କ'ଣ ହେଇଗଲା? ତାକୁ ବି ପବ୍ଲିକ୍ ଡିକ୍ଲେୟାର କରିଦେଲା। ଓକେ, ପବ୍ଲିକ୍ ଆକ୍ସେସ୍ ସ୍ପେସିଫାୟର ଫାର୍ଷ୍ଟ ଆମେ ଦେଖିଛେ ଏକ୍ଜାମ୍ପଲ୍। ତ ତାକୁ ବି ପବ୍ଲିକ୍ ଡିକ୍ଲେୟାର କରିଦେଲା। ତାପରେ ତା ଭିତରେ ଦେଖିଲା କିସ? ଆଉଟପୁଟ୍ ଦେଖିବା ପାଇଁ system.out.println ତ ଜାଣିଛ ଯେଉଁମାନେ ଫାର୍ଷ୍ଟ ଇୟର ପଢ଼ିଥିବ। ତା ଭିତରେ ତାର ତୁମେ ଯାହା ମେସେଜଟାକୁ ପୁରେଇବା ପାଇଁ ଚାହୁଁଛ, ସେଇଟାକୁ ପୁରେଇ ଦେଲ। ଧରାଯାଉ ମୁଁ ଏଇଠି ସେ ପକେଇଛି ହ୍ୟାଲୋ, ମୁଁ ଏଇଠି ପକେଇଦେନି IT information technology is the IT is the short form of information technology ପୁରେଇ ଦେଲି। ତ ତାକୁ କ'ଣ କଲି? ଆଗେ ତ ମୁଁ ଏଇଠି ଯେ ଅନ୍ କରିଥିଲି କ'ଣ ଆମର ମେସେଜ୍ ପାଇଁ, ସେଟାକୁ ଅଫ୍ କରିଦେଲି। ତାର ପୁଣି କ୍ଲାସ୍ଟାକୁ ଅଫ୍ କରିଦେଲି। ବାସ୍, ସରିଗଲା, ଏତିକି କାମ ସରିଗଲା। ଏବେ ଯିବା କେଠିକି? ଆଉ ଗୋଟେ ପ୍ରୋଗ୍ରାମ୍ ବନେଇଲା ସେ। ତା ଭିତରେ କ'ଣ କଲା? ପୁଣି ତାକୁ ସେଭ୍ କରିଦେଇଛି, ତାକୁ a.java ଦେଇକି ସେଭ୍ କରିଦେଇଛି। ଆକୁ ଆଉ ଗୋଟେ ବନେଇବ କିସ? b.java ଦେଇକି ସେଭ୍ କରିବା ନାଗି। ତ ଏଠି ପୁଣି ତାର ପ୍ୟାକେଜ୍ ଡିକ୍ଲେୟାର କଲା କିସ? Package equals to my pack. Okay, ସେଟା ଡିକ୍ଲେୟାର କରିଦେଲା କିସ? ପ୍ୟାକ୍। ଏଟା ଡିକ୍ଲେୟାର କଲା ମାଇ ପ୍ୟାକ୍। ତାପରେ କିସ ନା ସେ ଯେ ଆର ପ୍ୟାକେଜଟା ଡିକ୍ଲେୟାର କରିଥିଲା ଆର କ୍ଲାସ୍ର, ଆ ସହିତ ସମ୍ପର୍କ କେରକ? ତ ଏଠି ତାକୁ ଇନପୁଟ୍ ବି କରାଇତେ ପଡ଼ିବ ନା, ସେ ଜିନିଷ ଗୁଡ଼ା ଜାନେ ଏଠିକି ପଳେଇ ଆସିବ। ତ କେରକ ଇନପୁଟ୍ କରାଇବ ସିଏ ନା ଇମ୍ପୋର୍ଟ ଲେଖିଲା, ଇମ୍ପୋର୍ଟ ସେ ପ୍ୟାକେଜ୍ ନାଁଟା ଦେଲା PACK, ତାପରେ ଡଟ୍ ବସେଇକି ଷ୍ଟାର, ଡଟ୍ ବସେଇକି ଷ୍ଟାର, ଲାଷ୍ଟକୁ ଟର୍ମିନେଟ୍ ଏଣ୍ଡ କରିବା ପାଇଁ ସେମିକଲନ୍ ଲଗାଯିବ, ଜାଣିଛ। ତାପରେ ତୁମେ ବନେଇବ ତୁମର କ୍ଲାସ୍ ବନେଇବ। ସେ ସେଠି ବନେଇଲା କ୍ଲାସ୍ ଏ ବନେଇଥିଲା ଏଠି, ସେଠି ବନେଇଥିଲା, ଏଠି କ୍ଲାସ୍ ବି ବନେଇଲା। ସେଟା ପବ୍ଲିକ୍ ଡିକ୍ଲେୟାର କରିଥିଲା, ଏଠି ସେ ଡିଫଲ୍ଟ ରଖିଦେଇଛି ବା କିଛି ଡିକ୍ଲେୟାର କରିନାହିଁ, ଡିଫଲ୍ଟ ଅଛି। ଡିକ୍ଲେୟାର କରିନାହିଁ ମାନେ ଡିଫଲ୍ଟ ଅଛି। ତାପରେ ସେ ଗୋଟେ ମେନ୍ ମେଥଡ଼ ଏଠି ଡିକ୍ଲେୟାର କଲା। ମେନ୍ ମେଥଡ଼ ଜାଭାର କିସ? ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ମେନ୍। ତ ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ମେନ୍ ସେଇଠି ଡିକ୍ଲେୟାର କଲା। ତାପରେ କହୁଛୁ ଷ୍ଟ୍ରିଙ୍ଗ ଆର୍ଗ୍ୟୁମେଣ୍ଟ। ଏଠି ଗୋଟେ ଆର୍ଗ୍ୟୁମେଣ୍ଟ ପାସ୍ କରାଇଲା, STRNG string argument ଯାକ ପାସ୍ କରାନ୍ତି ଜାଭାରେ, ଜାଣିଛ। ତାପରେ ତାର ଭିତରେ କିଛି ରହିବ ଆମର ବ୍ଲକ୍ କୋଡ଼ଟା ରହିଲା। ବ୍ଲକ୍ କୋଡ଼ରେ କିଛି ଅଛି ଏଠି। ଏଠି ଗୋଟେ ଅବଜେକ୍ଟ ବନେଇଛି ସେ। କ'ଣ ଅବଜେକ୍ଟ ବନେଇଛି? ଅବଜେକ୍ଟଟା ଏଇଥିପାଇଁ ବନେଇଲା ଯେ ଆର ପ୍ୟାକେଜରେ ଥିଲା ନା, ତାକୁ କଲ୍ କରିବା ପାଇଁ, ଏଠି ରନ୍ କରିବା ପାଇଁ ଅବଜେକ୍ଟ ବନେଇତେ ପଡ଼ିବ। ଯଦି ନ ବନେଇବ ତାହେଲେ ସେଟାକୁ ତ ଥୋଡ଼ି ନା ଏଠି କଲ୍ କରିବ। ତ ଅବଜେକ୍ଟ ଥ୍ରୋରୁ କଲ୍ କରିବ ନା। ଏଇଟା ହେଉଛି ଗୋଟେ ଜାଭାଟା ହେଉଛି ଗୋଟେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ ପଢ଼ୁଛେ ଆମେ ଏଠି। ତ ଅବଜେକ୍ଟ ଥ୍ରୋରୁ ହିଁ ଯାହା କରିବା, ଅବଜେକ୍ଟ ଥ୍ରୋରୁ କରିବା। ତ ଆଗେ ଗୋଟେ ଅବଜେକ୍ଟ ବନେଇବ। ଅବଜେକ୍ଟ କେର ବନାଯିବ? ତ ଆଗେ ତ ଅବଜେକ୍ଟ ବନେଇବା ପାଇଁ ତୁମେ କିଛି ରେଫରେନ୍ସ କ୍ଲାସ୍ର ସିଏ ୟୁଜ୍ କଲା ଏ କ୍ଲାସ୍, ବୁଝିଲ ନାହିଁ? ତାପରେ ଅବଜେକ୍ଟ ବନେଇବ, ଅବଜେକ୍ଟର ନାଁ ଦେବ। ସିଏ OBJ ଦେଇଦେଲା ଅବଜେକ୍ଟର ନାଁ। ତାପରେ କ'ଣ କଲା? ନ୍ୟୁ ୟୁଜ୍ କରିବ। ସରି, ଏଇଟା ଏନ୍ଟା ସାନ ହେବ, ନ୍ୟୁ କିୱାର୍ଡ଼ର ୟୁଜ୍ କରିବ। ତାପରେ ଯେଟା ତୁମର ରେଫରେନ୍ସ କ୍ଲାସ୍ ଥିବ, ତାକୁ ଲେଖିଦେଇକି ଅବଜେକ୍ଟ କ୍ରିଏଟ୍ କରିଦେଲ। ଏରକମ ତାର ଲାଷ୍ଟକୁ ସେମିକଲନ୍ ଲେଖିଦେବ, ବାସ୍। ଏତିକି କରିଦେଲେ କ'ଣ ହେଇଯିବ? ତୁମର ଅବଜେକ୍ଟଟା କ୍ରିଏଟ୍ ହେଇଗଲା। ତ ଏଠି ଆର ନାଁ ଦେଇଥିଲ ତୁମେ କିସ? ଆର ନାଁ ଦେଇଥିଲ କିସ? ଭଏଡ଼ MSG। ତ ଭଏଡ଼ ତ ତା ଟାଇପ୍ ଡିକ୍ଲେୟାର କରିଥିଲ, କିଛି ତା ଭିତରେ କିଛି ନାହିଁ, ସେରକ ଇଣ୍ଟିଜର ଫିଣ୍ଟିଜର କିଛି ନାହିଁ, ଏଇଟା ଭଏଡ଼ ଅଛି, ଖାଲି ଅଛି। MSG ଦେଇଥିଲ, MSG function. ତ ଏଇଟାକୁ ସେଇଠି କଲ୍ କରାଯାଉ ଅବଜେକ୍ଟ ଥ୍ରୋରୁ। ଦେଖ, କଲ୍ କରାଯାଇଛି। OBJ ଯେଟା ଅବଜେକ୍ଟ ବନେଇଥିଲ, ତା ନାଁଟା ଦେଲ obj.msg, ତାକୁ କଲ୍ କରିଦେଲ। ଏବେ ଆଉଟପୁଟ୍ର କିଛି ଆସିବ। ଦେଖ, ଆଉଟପୁଟ୍ରେ ଆସିଛି କିସ? ହ୍ୟାଲୋ। ବୁଝିଲ ନାହିଁ? କ'ଣ ଆସିଛି? ହ୍ୟାଲୋ ଆସିଛି। କାହିଁକି ହ୍ୟାଲୋ କାହିଁକି ଆଇଲା? ଏଇଠି ଯେ ଥିଲା, ଏଇଠି ତୁମେ ଲେଖିଥିଲ କିସ? System.out.print hello। ଏଇଠି ହ୍ୟାଲୋ ପ୍ରିଣ୍ଟ କରିବା ପାଇଁ ତୁମେ ଲେଖିଥିଲ ନା, ତ ସେ ଏଇଠି ହ୍ୟାଲୋଟା ପ୍ରିଣ୍ଟ ହେଇଗଲା। ତ ଏମିତିକା କ'ଣ ହେଲା? ଏରର ଦେଲାନି, କୌଣସି କମ୍ପାଇଲେସନ୍ ଏରର ଆଇଲାନି, ପବ୍ଲିକ୍ ଆକ୍ସେସ୍ ସ୍ପେସିଫାୟର ୟୁଜ୍ ହେଇକି ଏଇଟା ହେଇଗଲା। ତାପରେ ଆଉ ଗୋଟେ ଦେଖିବା ଆମେ ନା, ପବ୍ଲିକ୍ ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିକି ପହଞ୍ଚିଯାଉଛି ଆମ ପାଖରେ, ଯେଉଁଟାକି ସେ ହେଉଛି ପ୍ରୋଟେକ୍ଟେଡ଼। ତ ଆମେ ପ୍ରୋଟେକ୍ଟେଡ଼କୁ ବି ଡିକ୍ଲେୟାର କରିବା। ଏଇଠି ନୋଟଟା ଦିଆଯାଇଛି, ଏଠି ବି ତୁମେ ଚାହିଁଲେ ଦେଖିକି ଲେଖିପାରିବ, କିନ୍ତୁ ସେ ନୋଟଟା ଲେଖିବ ତୁମ ପାଇଁ ବେଟର୍ ହେବ। ସର୍ଟରେ ଲେଖିଛି ମୁଁ, ସେଟାକୁ ଆରାମସେ ଲେଖି ହେବ, ସେତିକି ମାର୍କ ମିଳିବ, ଦେଖି ଲେଖିନେବି। ତ ଏଠି ବି କ'ଣ ହେଲା? ସେ ଗୋଟେ ପ୍ୟାକେଜ୍ ବନେଇଲା, PKG package ବନେଇଲା, ସରି, PKG କହୁଛି, ପ୍ୟାକେଜ୍ ବନେଇଲା PACK, pack ନାଁର। ତାପରେ କ୍ଲାସ୍ ଗୋଟେ ଡିକ୍ଲେୟାର କଲା, ପବ୍ଲିକ୍ ତାକୁ ଡିକ୍ଲେୟାର କରିଦେଇଛି। ତାପରେ ଯେ ମେଥଡ଼ଟା ଯେ ଥିଲା, ସେଟା ସେତେବେଳେ କିଛି ପବ୍ଲିକ୍ ଡିକ୍ଲେୟାର କରିଥିଲା ନା, ଏବେ ଏଠି କ'ଣ କଲା ନା ସବ୍ କ୍ଲାସ୍ ଭିତରେ ପ୍ରୋଟେକ୍ଟେଡ଼ ଡିକ୍ଲେୟାର କଲା। ଏଇଟା ସବ୍ କ୍ଲାସ୍ ଥ୍ରୋରୁ ହେଉଛି, ବୁଝିଲ ନା? ଏଇଟା ସବ୍ କ୍ଲାସ୍ ଥ୍ରୋରୁ ହେଉଛି, ପ୍ରୋଟେକ୍ଟେଡ଼ ଡିଫଲ୍ଟ ପ୍ରୋଟେକ୍ଟେଡ଼ ଲେଖିଦେଲା। ତାପରେ କ'ଣ ହେଉଛି? ଯାହା ଥିବା କଥା ସେଟା ରହିଲା, ପ୍ରୋଟେକ୍ଟେଡ଼ ଲେଖିଦେଲା। ଏବେ ଏଠି କ'ଣ କଲା ନା ସେରକ ପ୍ୟାକେଜ୍ ମାଇ ପ୍ୟାକ୍ ରହିଲା, ତାପରେ ଇମ୍ପୋର୍ଟ କଲା ଆର ପ୍ୟାକେଜଟାକୁ। ତାପରେ ଏଠି ବି ଏକ୍ସଟେନ୍ସ ଏ, ଏଇ ଏକ୍ସଟେନ୍ସ କିବୋର୍ଡ଼ର ୟୁଜ୍ କରି ଏଇଟା କିସ କରୁଛି, ଏଇ ଜିନିଷଟା ତୁମେ ଜାଣିନଥିବ। ଏଇ ଜିନିଷଟା ହେଉଛି ଇନହେରିଟାନ୍ସ ଜିନିଷଟା, ଆଗକୁ ବଢ଼ିବା। ଏକ୍ସଟେନ୍ସ ମାନେ ହେଉଛି ଏଇ ଯେ ଏ ଭିତରେ ଯାହା ବି ସବୁ ଥିଲା, ସେଟା କପି ହେଇଯିବ କାହାକୁ? ବି ଭିତରକୁ ବି ପଳେଇ ଆସିବ। ମାନେ ଏ ଭିତରେ ଯେତିକି ଯାହା ସବୁ ଲେଖା ଲେଖି ହେଇଥିଲା, ଏଠି ବି ଭିତରକୁ ପଳେଇ ଆଇଲା। ବି ଭିତରକୁ ପଳେଇ ଆଇଲା ମାନେ କିସ ହେଇଗଲା? ପବ୍ଲିକ୍। ଏଇଟା ଏଇ ଯେ ସବ୍ କ୍ଲାସ୍ ଥ୍ରୋରୁ ଆଇଲା। ତ ଆମର ବେସ୍ କ୍ଲାସ୍ ସବ୍ କ୍ଲାସ୍ ଥିଲା ନା, ଏଇଟା ଗୋଟେ, ଏଇଟା ହେଉଛି ବିଟା ହେଉଛି ଆମର କିସ? ସୁପର କ୍ଲାସ୍। କିନ୍ତୁ ଏଇଟା ହେଉଛି କିସ ଆମର ସବ୍ କ୍ଲାସ୍। ତ ଯେ ଏକ୍ସଟେନ୍ସ କିୱାର୍ଡ଼ ୟୁଜ୍ କରିକି ଇନହେରିଟ୍ କରିଦେଲେ, ଇନହେରିଟ୍ କିଏ ହେଇଗଲା? ଏଇଟା ଯାଇକି ଇନହେରିଟ୍ ହେଇଗଲା ସୁପର କ୍ଲାସ୍କୁ। ତ ଏଇଟା ଥ୍ରୋ ଦା ସବ୍ କ୍ଲାସ୍ରେ ଆମେ ୟୁଜ୍ କରିପାରିଲେ କାହାକୁ ଏଇଠି ୟୁଜ୍ କରିପାରିଲେ? ଏଇଠି ଦେଖ, ଏରର ଆସିବନି। ଏଇ ଯେ ଯାହା ବି ଅବଜେକ୍ଟ ବନେଇକି ଯେଟା ବନେଇବା କଥା ବନେଇଦେଲା, ଏଇଟା ଡଟ୍ ଏମିତି ଏଠି କଲ୍ କରେଇଦେଲା, ଯେଟା କରିବା କଥା କରିଦେଇ ସାରିବା ପରେ ଦେଖ, ତୁମର ହ୍ୟାଲୋ ପ୍ରିଣ୍ଟ ହେଇଛି। ଏଠି ହ୍ୟାଲୋ ପ୍ରିଣ୍ଟ ହେଇଛି କି ନାହିଁ? ହ୍ୟାଲୋ ପ୍ରିଣ୍ଟ ହେଇଗଲା। ତ ଯଦି ଏଇଟା ହ୍ୟାଲୋ ପ୍ରିଣ୍ଟ ହେଲା କାହିଁକି? ଏ ଯେ ଇନହେରିଟ୍ ହେଲା ଏଠି, ଏଇ ଯେ ଆମର ଅଛି ଯେ ଇଏ ଯେ ଆମର ଅଛି ପ୍ରୋଟେକ୍ଟେଡ଼ଟା ଯେଟା ଅଛି, ସେଟା ପ୍ରୋଟେକ୍ଟେଡ଼। ମୁଁ ତୁମକୁ କ'ଣ କହିଥିଲି? ପ୍ରୋଟେକ୍ଟେଡ଼ଟା ସବ୍ କ୍ଲାସ୍ ଥ୍ରୋରୁ ହେଇପାରିବ, ସେ ଯୋଗୁଁ ହେଇଗଲା। କିନ୍ତୁ ତା ଉପରକୁ ଯଦି ଆମେ ଦେଖିବା, ଆଉ ଗୋଟେ ରହିଲା ଡିଫଲ୍ଟଟା। ଡିଫଲ୍ଟଟା କିନ୍ତୁ ସବ୍ କ୍ଲାସ୍ ଥ୍ରୋରୁ ହେଇପାରିବ ନାହିଁ। ତ ଡିଫଲ୍ଟ ପାଇଁ ସବ୍ କ୍ଲାସ୍ ଥ୍ରୋରୁ ହେଇପାରିଲା ନାହିଁ, ସେ ଯୋଗୁଁ ସେ ଦେଖ ଏକ୍ସଟେନ୍ସ କିବୋର୍ଡ଼ର ୟୁଜ୍ କରି ନାହିଁ। ଏଠି ଦେଖ, ସେ ଯୋଗୁଁ ଏକ୍ସଟେନ୍ସ କିବୋର୍ଡ଼ର ୟୁଜ୍ କରିନାହିଁ ମାନେ କିଛି ହେଇଛି, ଏଠି କମ୍ପାଇଲେସନ୍ ଏରର ଆସିଛି। ଓକେ, କମ୍ପାଇଲେସନ୍ ଏରର ଆସିଛି। ତ ଏଇଟାକୁ କ'ଣ କଲା? ଯାହା ଯାହା ଥିଲା ସେଟା ସେଟା ରଖିଦେଲା, ପ୍ୟାକେଜ୍ ଡିକ୍ଲେୟାର କରିଦେଲା, ଇଏ କରିଦେଲା। ତାପରେ ଏଇ ଯେ ଷ୍ଟ୍ରିଙ୍ଗ ଏଇ ଯେ ଲେଖିଥିଲା ପବ୍ଲିକ୍ ଆମର ପ୍ରୋଟେକ୍ଟେଡ଼, ଏଠି କିଛି ଲେଖିଲା ଡିଫଲ୍ଟ, କିଛି ଲେଖିଲାନି, ଛାଡ଼ିଦେଲା, କିଛି ବି ଲେଖିଲାନି, ଛାଡ଼ିଦେଲା। ଭଏଡ଼ ମେସେଜ ଦେଖେଇଦେଲା, ବାସ୍ ଛାଡ଼ିଦେଲା, କିଛି ଲେଖିଲାନି। ସେଟା ହେଇଗଲା କିସ? ଡିଫଲ୍ଟ। କିଛି ଦିଆହେଇନି ମାନେ ଡିଫଲ୍ଟ ଅଛି ସେଟା। ଓକେ, ତାପରେ କିଛି ଆସୁଛୁ? ତାପରେ ଆସୁଛୁ ପ୍ୟାକେଜ୍। ତାକୁ ମାଇ ପ୍ୟାକେଜ୍ ଡିକ୍ଲେୟାର କଲା, ଇମ୍ପୋର୍ଟ କରିଦେଲା ଆର ପ୍ୟାକେଜଟାକୁ, କ୍ଲାସ୍ ବି ଡିକ୍ଲେୟାର କଲା। ଏଠି public static void string argument ଗୋଟେ ମେନ୍ ମେଥଡ଼ଟା ପାସ୍ କରେଇଲା ଏଠି ଜାଭାର। ତାପରେ ଏଠି ଅବଜେକ୍ଟ ବନେଇକି କଲ୍ କରେଇଲା। ଏଇ ଯେ ଅବଜେକ୍ଟ ବନେଇକି ଯେ କଲ୍ କରେଇଲା, ଏଠି କିଛି ଆସିବ? କମ୍ପାଇଲ୍ ଟାଇମ୍ରେ ଏରର ଆସିଛି, କମ୍ପାଇଲ୍ ଟାଇମ୍ ଏରର। ଓକେ, ଏଠି କମ୍ପାଇଲ୍ ଟାଇମ୍ ଏରର ଆସିଛି। କାହିଁକି ଆସିଛି ନା ଏଠି ଯେ ଏଟା ଯେ ଏଇ ଯେ ଇଏଟା ଯେ ଅଛି, ଯେ ମେସେଜଟା ଅଛି ବା ଏଇ ଯେ ଭଏଡ଼ ମେସେଜ ଫଙ୍କସନ୍ଟା ଅଛି, ଏ ମେଥଡ଼ଟା ବା ଫଙ୍କସନ୍ ଯାହା ବି କହିପାରିବ, ଏଠି ଫଙ୍କସନ୍ କୁହ କି ମେଥଡ଼ କୁହ, ଯାହା ବି କହିବେ ଚଳିବ, ଫଙ୍କସନ୍ ମେଥଡ଼ ଏକା କଥା ଏଠି। ତ ଏଇଠି ଏଇଟା ଯେ ଅଛି ମେସେଜଟା, ଏଇଟା ଅଛି କେଠି? ଆଉ ଗୋଟେ ପ୍ୟାକେଜରେ ଅଛି, PACKରେ ଅଛି। କିନ୍ତୁ ଆମେ କାହା ଭିତରେ ୟୁଜ୍ କରୁଛେ? ମାଇ ପ୍ୟାକ୍ ଭିତରେ ୟୁଜ୍ କରୁଛେ ଏଇଠି। କିନ୍ତୁ ଯେହେତୁ ଏଇଟା ପ୍ରୋଟେକ୍ଟେଡ଼ ହେଇ ଆମର ଡିଫଲ୍ଟ ହେଇକି ଅଛି, ସେ ଯୋଗୁଁ ଆମେ ଏଟାକୁ ବାରମ୍ବାର ୟୁଜ୍ କରିପାରିବା ନାହିଁ। ଓକେ, ସେଠି ସିନା ଆମେ ସବ୍ କ୍ଲାସ୍ ଥ୍ରୋରୁ ଏକ୍ସଟେନ୍ସ କରିକି କରିଦେଉଥିଲେ, କିନ୍ତୁ ଏଠି ଆମେ କରିପାରିବା ନାହିଁ। ଯଦି ଆମେ ଦେଖିବା କେଠି ପ୍ରାଇଭେଟ୍ କଥା, ପ୍ରାଇଭେଟ୍ ଭିତରେ କ'ଣ ହେବ ନା ସେମ୍ କ୍ଲାସ୍ରେ ହିଁ କରିହେବ, ଅଲଗା କ୍ଲାସ୍ରେ ତ କରିହେବନି। ସେ ଯୋଗୁଁ ଗୋଟେ କ୍ଲାସ୍ ବନେଇଛି ସିଏ ବା ଗୋଟେ ଫଙ୍କସନ୍ ବି ଗୋଟେ ପ୍ୟାକେଜ୍ ଭିତରେ ହିଁ କରିହେବ, ଅଲଗା ପ୍ୟାକେଜ୍ରେ କରିହେବନି। ଆଉ ଗୋଟେ କ୍ଲାସ୍ ଭିତରେ ହିଁ କରିହେବ, ଅଲଗା କ୍ଲାସ୍ରେ କଲେ ହେବନି। ତ ଏଠି ବନେଇଛି ଗୋଟେ କ୍ଲାସ୍ ଏ ବନେଇଛି, ତା ଭିତରେ ରଖିଛି କିଛି ପ୍ରାଇଭେଟ୍ ଡାଟା 40 ରଖିଛି। ତାପରେ ଏଠି ହ୍ୟାଲୋ ଜାଭା, ଏଠି ଯାହାର ଗୋଟେ ମେସେଜ୍ ବନେଇ ଦେଇକି ସେଟା ପ୍ରିଣ୍ଟ କରିଛି। ତାପରେ ଏଠି କିଛି ଲେଖିଲା ପବ୍ଲିକ୍ କ୍ଲାସ୍, କ୍ଲାସ୍ ସିମ୍ପଲ୍। ଆଉ ଗୋଟେ କ୍ଲାସ୍ ବନେଇଲା, କ୍ଲାସ୍ ଏ ବନେଇଥିଲା, ଆଉ ଗୋଟେ କ୍ଲାସ୍ ବନେଇଛି କିଛି ସିମ୍ପଲ୍ ନାଁରେ ଗୋଟେ କ୍ଲାସ୍ ବନେଇଛି, ତାକୁ ପବ୍ଲିକ୍ ଡିକ୍ଲେୟାର କରିଦେଇଛି। ତୁମେ ପବ୍ଲିକଲି ଡିକ୍ଲେୟାର କରିପାରିବ। ତାପରେ କହୁଛି କିଛି ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ଷ୍ଟ୍ରିଙ୍ଗ। ଏଇଟା ହେଉଛି ତାର ମେନ୍ କ୍ଲାସ୍ ବା ମେନ୍ ମେଥଡ଼ ଡିକ୍ଲେୟାର କରୁଛି ନା, ଏଇଟା ହେଉଛି ତାର ମେନ୍ କ୍ଲାସ୍। ଓକେ, ଏଇଟା ହେଉଛି ରେଫରେନ୍ସ କ୍ଲାସ୍। ତ ମେନ୍ କ୍ଲାସ୍ରେ କ'ଣ କରୁଛି ସେ ନା ଗୋଟେ ଅବଜେକ୍ଟ ବନେଇଲା। ଅବଜେକ୍ଟ ବନେଇକି କିଛି କଲା ନା ଅବଜେକ୍ଟ ଥ୍ରୋରୁ କଲ୍ କରେଇଲା। ଏଇ ଯେ ଡାଟା ଯେ 40 ଯେଠି ଷ୍ଟୋର ହେଇଛି, ସେ ଭେରିଏବଲକୁ କଲ୍ କରେଇଲା। କଲ୍ କରେଇଲା କ'ଣ ଆସିବ? ଏରର ଆସିବ। କାହିଁକି ନା ଯେହେତୁ ଏଇଟା ପ୍ରାଇଭେଟ୍ରେ ସେଭ୍ କରାଯାଇଛି, ପ୍ରାଇଭେଟ୍ ଯୋଗୁଁ ଏଠି ଏରର ଆଇଲା। ଯଦି ପ୍ରାଇଭେଟ୍ ନଥାନ୍ତା, ଏଠି ଯଦି ପବ୍ଲିକ୍ ଥାନ୍ତା, ତାହେଲେ ଇଜିଲି ସିଏ ପଳେଇ ଆସିଥାନ୍ତା। ଯଦି ପବ୍ଲିକ୍ ବି ନଥାନ୍ତା, ଆଉ କିଛି ବି ଥାନ୍ତା, ଯେହେତୁ ଗୋଟେ ସେମ୍ ପ୍ୟାକେଜ୍ରେ ଅଛି, ସେଟା ପଳେଇ ଆସିଥାନ୍ତା। କିନ୍ତୁ ଯେହେତୁ ପ୍ରାଇଭେଟ୍ ଅଛି, ସେମ୍ ପ୍ୟାକେଜ୍ର ଥିନେ ବି କିନ୍ତୁ ଡିଫରେଣ୍ଟ କ୍ଲାସ୍ ହେତୁ ସିଏ ଆସିପାରିବ ନାହିଁ। ତ ବୁଝିପାରିଲ କି ନାହିଁ? ତ ଏଇଟାକୁ ବି ଲେଖିକି ତୁମେ ପଳେଇ ଆସିବ, ଆଉଟପୁଟ୍ରେ ଦେଖିପାରିବ କମ୍ପାଇଲେସନ୍ ଟାଇମ୍ ଏରର ଆସିବ ବୋଲି। ଓକେ, ତ ଏବେ ଆମେ କାହା ବିଷୟରେ ପଢ଼ିବା? ଏବେ ପଢ଼ିବା ଆମେ ଇନହେରିଟାନ୍ସ ଉପରେ ପଢ଼ିବା। ଇନହେରିଟାନ୍ସ ଏଟାକୁ ପୁରାପୁରି କମ୍ପ୍ଲିଟ୍ କଭର କରିବା। ଇନହେରିଟାନ୍ସ ଜିନିଷଟା କ'ଣ କହୁଛୁ ଏଠି? When we construct a new class, ଗୋଟେ ନୂଆ କ୍ଲାସ୍କୁ କନଷ୍ଟ୍ରକ୍ଟ କରିବା from a exist class in such a way that new class can access all the features and properties of the existing class. This called as inheritance, okay? ତ କହୁଛୁ କ'ଣ, ଆମ ପାଖରେ ଗୋଟେ ନୂଆ କ୍ଲାସ୍ ଏମିତିକା କ୍ରିଏଟ୍ କରିବା, ଯେମିତିକା ସେଇ ନୂଆ କ୍ଲାସ୍ଟା, ଯେଉଁଟାକି ଆମ ପାଖରେ ଗୋଟେ ପୁରୁଣା କ୍ଲାସ୍ ଅଛି, ତାର ସବୁ ସେ ଯେଉଁ ପୁରୁଣା କ୍ଲାସ୍ର ସବୁ ଫିଚର୍ସ ଆଉ ପ୍ରପର୍ଟି ଯେତିକି ସବୁ ଅଛି, ସେଟାକୁ ନୂଆ କ୍ଲାସ୍ ଇଜିଲି ଆକ୍ସେସ୍ କରିପାରିବ। ସେ ଟେକ୍ନିକ୍ଟା କୁହନ୍ତି କିଛି ଇନହେରିଟାନ୍ସ, ଓକେ? କ'ଣ କୁହନ୍ତି? ଇନହେରିଟାନ୍ସ। କ'ଣ କୁହନ୍ତି? ଇନହେରିଟାନ୍ସ, ଓକେ। ଯଦି ଦେଖିବା ଜାଭାରେ କ'ଣ ହୁଏ ନା, Java support three types of inheritance. କେତେ ପ୍ରକାର? ତିନି ପ୍ରକାରର ଇନହେରିଟାନ୍ସକୁ ସପୋର୍ଟ କରିବ। କ'ଣ କ'ଣ ସେଗୁଡ଼ା? ସେଟା କିଏ କିଏ ଇନହେରିଟାନ୍ସ ଟିକେ ଦେଖିବା ଚାଲ। ସିଙ୍ଗଲ ଇନହେରିଟାନ୍ସରେ କ'ଣ କହୁଛୁ? When a class extends to another class to form a single inheritance, okay? ତ ତାକୁ ଏମିତିକା ବି ଡେଫିନେସନଟାକୁ ଟିକେ ବଢ଼େଇକି ବି ଲେଖିପାରିବ, when a class extend to another class, और ତାକୁ ଲେଖିପାରିବ ଏମିତିକା ବି, when a base class extends to a new class, କିମ୍ବା ଏମିତିକା ବି ଲେଖିପାରିବ, when a sub class extends to a super class. କିଛି ବହୁତ ୱାର୍ଡ଼ ଅଛି, sub class, super class, base class, child class, ଏରକମ ବହୁତ ସାରା ଜିନିଷ ଅଛି, ତୁମେ ଲେଖିପାରିବ। ତ ଆମେ ଯଦି ସିମ୍ପଲ୍ ଲେଖିବା, when a base class extends to a super class in such a way that the super class can access all the features and properties of base class, this is called as single inheritance. ଏରକ ବି ଲେଖିପାରିବ, ଓକେ। ତ ସେମିତିକା ଲେଖିଲେ ବଡ଼ ହେଇଯିବ ଜିନିଷଟା, ତୁମେ ଲେଖିପାରିବ। ମୁଁ ଏଟାକୁ ସର୍ଟକଟ୍ରେ ଏମିତିକା ଲେଖିଛି, ତୁମେ ଆରାମସେ, ମୁଁ ଆଶା କରୁଛି ଯେ ତୁମେ ବୁଝିପାରିବ ଆରାମସେ। ଡାଇଗ୍ରାମେଟିକାଲି ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ଡାଇଗ୍ରାମକୁ ଯଦି ଆମେ ଏଠି ଦେଖିବା, ଇଏ ଏଇ ଯେ ଏଇଟା ହେଉଛି, ଇଏ ହେଉଛି ଆମର କ'ଣ? ସୁପର କ୍ଲାସ୍। ଇଏ ହେଉଛି କ'ଣ? ଗୋଟେ ସବ୍ କ୍ଲାସ୍। ଇଏ ହେଉଛି ବେସ୍ କ୍ଲାସ୍, ଇଏ ହେଉଛି ଚାଇଲ୍ଡ କ୍ଲାସ୍। ତ ଏର ଯାହା ବି ପ୍ରପର୍ଟିଜ୍ ଅଛି, ଫିଚର୍ସ ଅଛି, ମେଥଡ଼୍ସ ଅଛି, ସେଗୁଡ଼ା ସବୁ କିଏ ଆକ୍ସେସ୍ କରିପାରିବ? ବି ଇଜିଲି ଆକ୍ସେସ୍ କରିପାରିବ। ଇଏ କାହିଁକି ନା ଇଏ ଆକୁ ଏକ୍ସଟେନ୍ସ ହେଇଯାଉଛି। ଏକ୍ସଟେନ୍ସ ହେଇଯାଉଛି ମାନେ କିସ? ଇନହେରିଟ୍ ହେଇଯାଉଛି। ଇନହେରିଟ୍ ହେବାର ଅର୍ଥ କ'ଣ ନା ଏକ୍ସଟେନ୍ସ କିୱାର୍ଡ଼ର ୟୁଜ୍ କରାଯାଏ ଏଠି। ଇନହେରିଟାନ୍ସରେ ଏକ୍ସଟେନ୍ସ କିୱାର୍ଡ଼ର ୟୁଜ୍ କରାଯାଏ। ଗୋଟେ କ୍ଲାସ୍ ଯେତେବେଳେ ଆଉ ଗୋଟେ କ୍ଲାସ୍କୁ ଏକ୍ସଟେନ୍ସ ହେଇଯାଏ ବା ଇନହେରିଟ୍ ହେଇଯାଏ, ତ ଏକ୍ସଟେନ୍ସ କିୱାର୍ଡ଼ର ୟୁଜ୍ କରାଯାଏ। ବାରମ୍ବାର ଏକ୍ସଟେନ୍ସ କିୱାର୍ଡ଼ ମୋ ପାଟିରୁ ବାହାରୁଛି କାହିଁକି ନା ଏକ୍ସଟେନ୍ସ ଏକ୍ସଟେନ୍ସ ଲେଖି ଲେଖା ପ୍ରାକ୍ଟିସ୍ ହେଇଛି ନା, ସେ ଏକ୍ସଟେନ୍ସ ବାହାରି ପଡ଼ୁଛି ପାଟିରୁ। ତ ଏକ୍ସଟେନ୍ସ ହେଇଯାଏ ମାନେ ଇନହେରିଟ୍ ହେଇଯାଏ, ଓକେ। ତ କହୁଛୁ କ'ଣ ଏଇଠି ନା ଗୋଟେ କ୍ଲାସ୍ ଏ ଅଛି ଆଉ ଗୋଟେ କ୍ଲାସ୍ ବି ଅଛି। ତ ଆମେ ଏଇଠି ଯଦି ସିଣ୍ଟାକ୍ସକୁ ଭଲ ଭାବରେ ଲକ୍ଷ୍ୟ କରିବା, ଏକ ମୁଁ ଆଗୁଆ କହିଦେଉଛୁ, ସିଣ୍ଟାକ୍ସ ଯଦି ଏକ୍ଜାମ୍ରେ କହିଥିବ ତେବେ ସିଣ୍ଟାକ୍ସ ଲେଖିବ, ଯଦି ନ କହିଥିବ, ଏକ୍ଜାମ୍ପଲ୍ କହିଥିବ, ସିଣ୍ଟାକ୍ସ ଲେଖିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି କିଛି ନ କହିଥିବ, ଖାଲି କହିଥିବ "Briefly explain inheritance in Java", ତ ତୁମେ କିସ କରିବ? ସିଣ୍ଟାକ୍ସ ବି ଲେଖିବ, ଏକ୍ଜାମ୍ପଲ୍ ବି ଲେଖିବ। ଏକ୍ଜାମ୍ପଲ୍ ଆଇଦର ତୁମେ ଆ ତଳେ ଲେଖିପାରିବ କିମ୍ବା ସବା ଲାଷ୍ଟକୁ ବି ତୁମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଲେଖିପାରିବ, ସେଥିରେ କିଛି ନାହିଁ ସେମିତି ଡିଫରେନ୍ସ। ତ ଆମେ ଦେଖିବା ଏଠି କ'ଣ ହେଉଛି। କ୍ଲାସ୍ ଏ ଅଛି, ତାର କିଛି ପ୍ରପର୍ଟିଜ୍ ଅଛି। ସେ class B extends class A ଯେ ଲେଖା ହେଇଛି, ଏଠି କିଛି ହେବ ନା ବି ସବୁଗୁଡ଼ା ପ୍ରପର୍ଟି ଯେତିକି କ୍ଲାସ୍ର ଥିଲା, ଏର ଥିଲା, ସେଗୁଡ଼ାକୁ ବି ୟୁଜ୍ କରିବ, ତାର ଯେଗୁଡ଼ା ବି ଅଛି ସେଗୁଡ଼ା ବି ୟୁଜ୍ କରିବ। ଏଠି ଅଧିକା ଫାଇଦା ରହିଯିବ, ବୁଝିଲେ ନାହିଁ? ସିଙ୍ଗଲ ଇନହେରିଟାନ୍ସରେ ମୁଁ କ'ଣ କହିଥିଲି? ଗୋଟେ କ୍ଲାସ୍ ଆଉ ଗୋଟେ କ୍ଲାସ୍କୁ ଏକ୍ସଟେନ୍ସ ହେଇଯିବ, ସିମ୍ପଲ୍ କଥା। ତ ଏନିମାଲର ଗୋଟେ କ୍ଲାସ୍ ଅଛି, ଆଉ ଗୋଟେ କ୍ଲାସ୍ କାହାର ଅଛି ନା ଡଗ୍ ମାନଙ୍କର ଗୋଟେ କ୍ଲାସ୍ ଅଛି, ଓକେ। ଆଉ ଗୋଟେ କ୍ଲାସ୍ ଅଛି, ମେନ୍ କ୍ଲାସ୍, ଯେଉଁଟାକି ଆମର ଇନହେରିଟାନ୍ସ ପାଇଁ ଟେଷ୍ଟ କରିବା ପାଇଁ ଗୋଟେ କ୍ଲାସ୍ ଅଛି। ତ ଆମେ କ'ଣ କରୁଛେ ନା ଫାଷ୍ଟ ଏଇଠି ଲକ୍ଷ୍ୟ କର, କାହାକୁ ଲକ୍ଷ୍ୟ କରିବା? ଏନିମାଲ୍ କ୍ଲାସ୍କୁ ଲକ୍ଷ୍ୟ କର। ଏନିମାଲ୍ କ୍ଲାସ୍ ଭିତରେ ମୁଁ କ'ଣ କରିଛି ନା ଗୋଟେ ଇଟ୍ ନାଁର ଗୋଟେ ଫଙ୍କସନ୍ ବନେଇଛି, ଭଏଡ୍ ଇଣ୍ଟ ଇଟ୍, ଓକେ। ତା ଭିତରେ ମୁଁ ପ୍ରିଣ୍ଟ କରିଛି କିଛି ଇଟିଂ, ବୁଝିପାରିଲ? ଡଗ୍ ଭିତରେ କ'ଣ ମୁଁ ବନେଇଛି? ଗୋଟେ ଭଏଡ୍ ବାର୍କ ବନେଇଛି, ଗୋଟେ ଲେଖିଛି ବାର୍କିଂ, ବୁର୍କିର ବୁର୍କିର ମିନ୍ସ ମନେ ପଡ଼ିଗଲା ବୁର୍କିର। ତ ଏଠି ବାର୍କିଂ ବନେଇଛି, ଓକେ। ଏଠି ଇଟିଂ ବନେଇଛି, ଏଠି ବାର୍କିଂ ବନେଇଛି। ଏଇଠି ଯେ ୟୁଜ୍ କରୁଛି ଏଇ ଏକ୍ସଟେନ୍ସ କିୱାର୍ଡ଼। ଏକ୍ସଟେନ୍ସ କିୱାର୍ଡ଼ କେତେବେଳେ ୟୁଜ୍ ହେଇଯାଏ? ଯେତେବେଳେ ଆମେ ଗୋଟିଏ କ୍ଲାସ୍ ଆଉ ଗୋଟେ କ୍ଲାସ୍କୁ ସିମ୍ପଲ୍ ଇନହେରିଟ୍ କରିବା ପାଇଁ ଚାହୁଁ। ତ ଏଠି ମୁଁ କ'ଣ କରିଛି ନା ମୁଁ ଚାହୁଁଛୁ ଡଗ୍ ଭିତରକୁ ଏନିମାଲର ସବୁ ମେଥଡ଼ ବା ପ୍ରପର୍ଟି ଯାହା ଅଛି ସେଟା ସବୁ କପି ହେଇଯାଉ ବା କପି କରି ପେଷ୍ଟ କରିଦେବୁ। ତ କପି କରି ପେଷ୍ଟ କରି ଏଠାରୁ ଭଲ ହେବ ଆମେ ଏକ୍ସଟେନ୍ସ କିୱାର୍ଡ଼ ୟୁଜ୍ କରିଦେବା, ତା କଡ଼କୁ ଲେଖିଦେବା ଆମେ ଯେ କ୍ଲାସ୍ଟାକୁ କପି କରି ପେଷ୍ଟ କରିବା ପାଇଁ ଚାହୁଁଛୁ, ଏନିମାଲକୁ କପି କରି ପେଷ୍ଟ କରିବା ପାଇଁ ଚାହୁଁଛୁ। ତ ଏନିମାଲ ଭିତରେ କିଏ ଅଛି? ଇଟିଂ ଅଛି। ତ ଆ ଭିତରେ ଡାଇରେକ୍ଟ କିଛି ପଳେଇ ଆଇଲା ଇଟ୍ ଫଙ୍କସନ୍ଟା ଯେ ଡାଇରେକ୍ଟ ପୁରା ଏଇଠି ରହିଯାଇଛି ନା ଇନଡାଇରେକ୍ଟ ରହିଯାଇଛି ନା, ଯେଉଁଟାକି ଆମ ଆଖିକୁ ଦେଖାଯାଉନି, କୋଡ଼୍ ଭିତରେ ଅଛି କିନ୍ତୁ ଆମ ଆଖିକୁ ଦେଖାଯାଉନି, ବୁଝିପାରିଲେନି? ଆମେ କହୁଛୁ କ'ଣ ଜ୍ଞାନୀ ପୁରୁଷ, ଆମ ଆଖିକୁ ଦେଖାଯାଉନି। ତାପରେ ଟିକେ ଭଲ କିନା ଲକ୍ଷ୍ୟ କର ଏଠି ବୁର୍କିର ମଜା ଆସୁଛି ନା କହିଦେ ବୁର୍କିର। ସେଠି ଆମର କ୍ଲାସ୍ ଅଛି କିଛି ଇନହେରିଟ୍ ଅଛି କ୍ଲାସ୍। ତ ଏଇଟା ମୁଁ କହିଥିଲି କ'ଣ, ଏଠି ଯେଠି ମେନ୍ ମେଥଡ଼ ଅଛି ସେଇଟା ଆମର ମେନ୍ କ୍ଲାସ୍। ଏଇଟା ତାହେଲେ ମେନ୍ କ୍ଲାସ୍। ମେନ୍ କ୍ଲାସ୍ ଭିତରେ କ'ଣ କରାଯାଇଥିବ? ସବୁ ମେଥଡ଼କୁ କଲ୍ କରାଯାଏ। ଆଉ ଯେ କ୍ଲାସ୍ରେ ବି କରିଦିଅ, ଅନ୍ୟ କ୍ଲାସ୍ରେ ତୁମେ ପ୍ରପର୍ଟି ସଜେଇ ଦିଅ, କିନ୍ତୁ ମେନ୍ କ୍ଲାସ୍ ଭିତରେ ତାକୁ କଲ୍ ନ କରାଇଲା ପର୍ଯ୍ୟନ୍ତ ସେଟା କଦାପି ଆଉଟପୁଟ୍ରେ ଶୋ କରିବ ନାହିଁ ପ୍ରୋଗ୍ରାମର। ତ ଆମେ କ'ଣ କରୁଛେ ଏଠି ନା ସିମ୍ପଲ୍ ଏଠି କାହାକୁ କଲ୍ କରାଇଛେ? ମେନ୍ ମେଥଡ଼ ବନେଇଦେଲେ, public static void main, string argument pass କରିଦେଲେ, ତା ଭିତରେ ଗୋଟେ ଅବଜେକ୍ଟ ବନେଇଲେ। ଅବଜେକ୍ଟ ନ ବନେଇକି ଆମେ ଏଠି କଦାପି ଜାଭାରେ କଲ୍ କରାଇ ପାରିବା ନାହିଁ। କାହିଁକି? ଜାଭା ହେଉଛି ଗୋଟେ ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଜାଭାରେ କ'ଣ କରତେ ପଡ଼ିବ ଆମକୁ? ସିମ୍ପଲ୍ ଅବଜେକ୍ଟ ବନେଇତେ ପଡ଼ିବ। ତ ମୁଁ କାହାକୁ ୟୁଜ୍ କଲି? ରେଫରେନ୍ସ କ୍ଲାସ୍ ଭାବରେ ମୁଁ ୟୁଜ୍ କଲି ଡଗ୍ କ୍ଲାସ୍କୁ। କାହିଁକି ୟୁଜ୍ କଲି ଡଗ୍ କ୍ଲାସ୍କୁ, ସେଇଟା ଯଦି ତୁମ ମାଇଣ୍ଡରେ ଡାଉଟ୍ ଥିବ। ଦେଖ, ତ ମୁଁ କ'ଣ କରିଛି? ଏନିମାଲ୍ କ୍ଲାସ୍ ଆମ ପାଖରେ ଫାଷ୍ଟ ଥିଲା। ଏନିମାଲ୍କୁ ମୁଁ ଡଗ୍ ଭିତରେ ଇନପୁଟ୍ କରିଦେଇଛି ବା ଇନହେରିଟ୍ କରିଦେଇଛି, ଏକ୍ସଟେନ୍ସ ହେଇଯାଇଛି ଅଲରେଡ଼ି। ତ ଡଗ୍ ଭିତରେ ଇନଡାଇରେକ୍ଟଲି କାଣା ଅଛି? ଏନିମାଲ୍ର ବି ସବୁ ପ୍ରପର୍ଟିଜ୍ ଅଛି, ଡଗ୍ର ବି ସବୁ ପ୍ରପର୍ଟି ଅଛି। ଡଗ୍ ଭିତରେ ଯେ ବାର୍କିଂ ଥିଲା ସେଟା ବି ଅଛି, ଏନିମାଲ୍ର ଯେ ଇଟିଂ ଥିଲା ସେଟା ବି ଅଛି। ତ ମୁଁ କ'ଣ କରିଛି? ଯେହେତୁ ଅଧିକା ଅଛି ଡଗ୍, ତ ଡଗ୍କୁ ମୁଁ ନେଇଯାଇଛି ରେଫରେନ୍ସ କ୍ଲାସ୍। ଡଗ୍କୁ ରେଫରେନ୍ସ କ୍ଲାସ୍କୁ ନେଇ କ'ଣ ଯାତ୍ରା କରିଛି ଏଠି ଦେଖ। ତ ଡଗ୍କୁ ରେଫରେନ୍ସ କ୍ଲାସ୍ ଭାବରେ ନେଇକି ମୁଁ ଅବଜେକ୍ଟ ବନେଇଦେଲି ଡି।
ଡଗ୍ ଡି ନାଁରେ ଗୋଟେ ଅବଜେକ୍ଟ ବନେଇଦେଲି, ନ୍ୟୁ ଡଗ୍। ତ ଅବଜେକ୍ଟ ବନା ତ ତୁମେ ଶିଖିଥିବ ଫାର୍ଷ୍ଟ ଇୟରରୁ, ଓକେ, କ୍ଲାସ୍ 11ରେ ପଢ଼ିଥିବ। ତ ଏଠି ଡଗ୍ର ମୁଁ ଗୋଟେ ବନେଇଦେଲି କ'ଣ? ଅବଜେକ୍ଟ ବନେଇଦେଲି। ତାପରେ ଏଠି କଲ୍ କରିଲି ଡି ଡଟ୍ ବର୍କ ଆଉ ଡି ଡଟ୍ ଇଟ୍। ଯଦି ମୋର ଏଇଟା ପୁରାପୁରି ପ୍ରୋଗ୍ରାମଟା ଠିକ୍ ଥିବ, ମୋତେ କ'ଣ କମ୍ପାଇଲ୍ ଟାଇମ୍ ବେଳେ ଏରର ଦେଖେଇବନି। ଯଦି ନ ଠିକ୍ ଥିବ, ତାହେଲେ କମ୍ପାଇଲ୍ ଟାଇମ୍ ବେଳେ ଏରର ଦେଖେଇବ। ଯେହେତୁ ଏଠି କମ୍ପାଇଲ୍ ଟାଇମ୍ ବେଳେ ଏରର ନଥିଲା, ସେଥିରୁ କ'ଣ ହେଲା? କାଣା ହେଲା ରେ? ଏଠି ମୋତେ ଏରର ଦେଖେଇଲାନି, ଦେଖେଇଦେଲା ବାର୍କିଂ ଆଉ ଇଟିଂ। କାହିଁକି? ଦେଖ, କଲ୍ କରିଦେଇଥିଲି ବୋଲି। ଯଦି ଏଇ ଜାଗାରେ ମୁଁ ଯଦି ଡଗ୍ ବଦଳରେ ଏନିମାଲ୍ ୟୁଜ୍ କରିଥାନ୍ତି, କାଣା ହେଇଥାନ୍ତା? ତ ଏନିମାଲ୍ ୟୁଜ୍ କରିଥିଲେ, ଏ ତ ଏନିମାଲ୍ ବେଳେ ତ ଇଟ୍ ଥିଲା ଫଙ୍କସନ୍, ଭଏଡ୍ ଇଟ୍ ଫଙ୍କସନ୍ ଗୋଟେ ଥିଲା, ଇଟିଂ ତ କଲ୍ ହେଇଥାନ୍ତା ଆରାମସେ। କିନ୍ତୁ ଯେତେବେଳେ କଥା ଆସୁଛି ବାର୍କ ବିଷୟରେ, ମାନେ ଯେହେତୁ ଡଗ୍ ବିଷୟରେ, ଡଗ୍ ଭିତରେ ଅଛି, ତ ମୁଁ ରେଫରେନ୍ସ କ୍ଲାସ୍ ଭାବରେ ଯଦି ଏନିମାଲ୍କୁ ୟୁଜ୍ କରିଥାନ୍ତି, ଏଇଟା କଦାପି ହେଇପାରିନଥାନ୍ତା। କିନ୍ତୁ ଡଗ୍କୁ ଯେତେବେଳେ ମୁଁ ୟୁଜ୍ କଲି, ଡଗ୍ ଭିତରେ ଅଲରେଡ଼ି ଇଏ ଥିଲା, କିନ୍ତୁ ତା ସହିତ ମୁଁ ଏନିମାଲ୍ଟାକୁ ବି ଏକ୍ସଟେଣ୍ଡ କରିଦେଇଥିଲି ବା ଇନହେରିଟ୍ କରିଦେଇଥିଲି। ସେ ଯୋଗୁଁ ଦୁଇଟାକ ରନ୍ ହେଇଗଲା, କୌଣସି ଏରର ଆଇଲାନି। ତାପରେ ଆଉ ଗୋଟେ ଇନହେରିଟାନ୍ସ ଏଠି ପଡ଼ିବା କିସ? Multi level inheritance, multiple ନୁହେଁ, ମଲ୍ଟି ଲେବୁଲ୍ ଇନହେରିଟାନ୍ସ କହୁଛି, when a class extend to another class that also extends to some other class, this is called as multi level inheritance. ମାନେ କ'ଣ ହେଉଛି ଏଠି ଦେଖ, ଏଠି ଭଲକିନା ବୁଝ ଡାଇଗ୍ରାମଟାକୁ। ଏ ଡାଇଗ୍ରାମରେ କ'ଣ ହେଉଛି? ଇଏ ହେଉଛି ବେସ୍ କ୍ଲାସ୍। ଇଏ ଏକ୍ସଟେନ୍ସ କାହାକୁ ହେଉଛି? ବି କୁ। ତ ବି ଏଠି ପୁଣି କାହାକୁ ଏକ୍ସଟେନ୍ସ ହେଉଛି? ସି କୁ। ତ ଏର ଯାହା ପ୍ରପର୍ଟି ଥିଲା, ବି ୟୁଜ୍ କରିପାରିଲା। ବିର ଯାହା ପ୍ରପର୍ଟି ଥିଲା, ଏର ଯାହା ପ୍ରପର୍ଟି ଥିଲା, ସେଇଟା ବି ୟୁଜ୍ କଲା ବି। ତାପରେ ପୁଣି ବି ଯେତେବେଳେ ସି କୁ ଏକ୍ସଟେଣ୍ଡ ହେଉଛି, ଏର ପ୍ରପର୍ଟି ବି କୁ ଯାଇଥିଲା, ତ ମାନେ ବିର ପ୍ରପର୍ଟି ବି ଭିତରେ ଏର ପ୍ରପର୍ଟି ଅଛି, ତାମାନେ ସି ପାଖରେ ବି କିଏ ପହଞ୍ଚିଗଲା? ଏ ଇନଡାଇରେକ୍ଟଲି ଯାଇକି ପହଞ୍ଚିଗଲା। ତ ଏ ଯାଇକି ଏକ୍ସଟେଣ୍ଡ ହେଲା ବି କୁ, ପୁଣି ବି ଯାଇକି ଏକ୍ସଟେଣ୍ଡ ହେଇଗଲା ସି କୁ। ମାନେ ଏ ଭିତରେ ଯେହେତୁ ବି ଭିତରେ ଏର ପ୍ରପର୍ଟି ଥିଲା, ତ ସି ଭିତରକୁ ବି ଯିବ କି ନାହିଁ? ଏକ୍ସଟେଣ୍ଡ ହେଇଛି ମାନେ, ତ ଏକ୍ସଟେଣ୍ଡ ମାନେ ଇନହେରିଟ୍ ହେଇଛି ମାନେ ଯିବ କି ନାହିଁ? ତ ଏଇଠି ଦେଖିବା ଆମେ ସିଣ୍ଟାକ୍ସ। କ୍ଲାସ୍ ଏ ଅଛି, ତାର କିଛି ପ୍ରପର୍ଟି ଅଛି। କ୍ଲାସ୍ ବି ଅଛି, ଏକ୍ସଟେଣ୍ଡ ହେଇଯାଇଛି ଏ, ତାହେଲେ ବି ଭିତରକୁ ଏର ପ୍ରପର୍ଟି ପଳେଇ ଆସିଛି। ତାପରେ କ୍ଲାସ୍ ସି ଅଛି, ଏକ୍ସଟେଣ୍ଡ ହେଇଛି ବି, ମାନେ ବି ଭିତରେ ଯାହା ବି ଥିଲା, ଏ ପ୍ଲସ୍ ବି ଯାହା ଥିଲା, ସବୁ ଆସିକି ଏକ୍ସଟେଣ୍ଡ ହେଇଯାଇଛି ସି କୁ। ଏବେ ସି ଭିତରେ କାଣା ଅଛି? ଏର ବି, ସିର ନିଜସ୍ୱ ଯାହା ଅଛି, ଯେଉଁଟାକି ବି ଆଉ ଏ ପାଖରେ ନାହିଁ, ସେଟା ବି ଅଛି। ତା ସହିତ ବି ପାଖରେ ଯାହା ଅଛି ସେଗୁଡ଼ା ବି ଅଛି। ତା ସହିତ ଏ ପାଖରେ ଯାହା ଅଛି ସେଗୁଡ଼ା ବି ଅଛି। ବୁଝିପାରିଲ କି ନାହିଁ? ତାପରେ ଏବେ ଯିବା କାହାକୁ, କାଣା ଉପରେ ନା ମଲ୍ଟି ଲେବୁଲ୍ ଇନହେରିଟାନ୍ସ। ମଲ୍ଟି ଲେବୁଲ୍ ଇନହେରିଟାନ୍ସର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଓକେ, ଏଠି ଗୋଟେ ଗୋଟେ କରି ମଲ୍ଟି ଲେବୁଲ୍ଟା ବୁଝିବା। ମଲ୍ଟି ଲେବୁଲ୍ଟା କ'ଣ କହିଛି? ଗୋଟେ କ୍ଲାସ୍ ଅଛି, ଏନିମାଲ୍ କ୍ଲାସ୍ ଅଛି। ଆଉ ଗୋଟେ କ୍ଲାସ୍ ଅଛି କିସ? ଡଗ୍ର କ୍ଲାସ୍ ଅଛି। ଆଉ ଗୋଟେ କ୍ଲାସ୍ ଅଛି କିସ? ବେବି ଡଗ୍ର କ୍ଲାସ୍ ଅଛି। ଏନିମାଲ୍ କ୍ଲାସ୍ ଭିତରେ କିସ ଅଛି? ଇଟ୍, ଇଟିଂ। ଏଠି ଡଗ୍ର ଅଛି କିସ? ବାର୍କ, ବାର୍କିଂ। ଆଉ ଆମର ବେବି ଡଗ୍ର କିସ ଅଛି? ୱିପ୍, ୱିପିଂ। ଓକେ, ତାପରେ ମେନ୍ କ୍ଲାସ୍ ଭିତରେ ମୁଁ କ'ଣ କରିଛି ଏଠି ଦେଖ, କାହାକୁ ରେଫରେନ୍ସ କ୍ଲାସ୍ ନେଇଛି? ବେବି ଡଗ୍କୁ ରେଫରେନ୍ସ କ୍ଲାସ୍ ନେଇଛି। ନେଇକି ଗୋଟେ ଅବଜେକ୍ଟ ବନେଇଛି, D equals to new baby dog। ତାପରେ ବନେଇକି ସେଟା ସବୁ କଲ୍ କରିଛି, ୱିପ୍କୁ କଲ୍ କରିଦେଇଛି, ବାର୍କକୁ କଲ୍ କରିଦେଇଛି, ଇଟ୍ ଫଙ୍କସନ୍ ସବୁଗୁଡ଼ା ମେଥଡ଼କୁ ବା ଫଙ୍କସନ୍କୁ କଲ୍ କରିଦେଇଛି। ତୁମେ କହିବ, ଏଠି କାହିଁକି ତୁମେ ବେବି ଡଗ୍କୁ ରେଫରେନ୍ସ, ଡଗ୍କୁ କାହିଁ ନେଲନି କି ଏନିମାଲକୁ କାହିଁ ନେଲନି? ଦେଖ, ଏଠି ମଲ୍ଟି ଲେବୁଲ୍ ହେଇଛି। ମଲ୍ଟି ଲେବୁଲ୍ ହେଇଛି ମାନେ କ'ଣ? ମଲ୍ଟି ଲେବୁଲ୍ ହେଇଛି ମାନେ ମୁଁ ଏ ଭିତରେ ଯାହା ବି ଅଛି, ଇଟିଂ ଏକା ଯାହା ବି ଅଛି, ସେଟା କାହାକୁ ଏକ୍ସଟେଣ୍ଡ କରିଥିନି? ଡଗ୍କୁ। ମାନେ ଡଗ୍ ଭିତରେ ବାର୍କିଂ ଥିଲା, ତା ସହିତ କିଏ ଅଛି? ପ୍ଲସ୍ ଏଇ ଫଙ୍କସନ୍ ଏଇଟା ବି ଅଛି। ଏବେ ଦେଖ, ଡଗ୍କୁ ପୁଣି ଏକ୍ସଟେଣ୍ଡ କରିଥିଲି କାହାକୁ? ଏଇଟା। ତ ଡଗ୍ ଭିତରେ ଏଇ ଯେ ଦୁଇଟା ଥିଲା, ୟା ସହିତ ପୁଣି କ'ଣ ଆସିଛି? ୱିପିଂ ବି ଅଛି। ତ ଏଇ ଦୁଇଟା ସହିତ ୱିପିଂ ବି ଅଛି। ତ ବେବି ଡଗ୍ ଭିତରେ ସବୁଠାରୁ ଅଧିକା ଅଛି, ତ ବେବି ଡଗ୍କୁ ସେ ଯୋଉ ମୁଁ ରେଫରେନ୍ସ କ୍ଲାସ୍ ନେଇକି କଲ୍ କରିଥିଲି ବୋଲି କୌଣସି ଏରର ଆଇଲାନି। ଦେଖ, ଆଉଟପୁଟ୍ରେ ଆସିଗଲା ମୋର, ରନ୍ ଟାଇମ୍ ବେଳେ କୌଣସି ଏରର ଆସିଲାନି। କିନ୍ତୁ ଯଦି ମୁଁ ସେ ଡଗ୍, ବେବି ଡଗ୍କୁ ନେଇନଥାନ୍ତି କି ମୁଁ ଆଉ କାହାକୁ ନେଇଯାଇଥାନ୍ତି, ମୋତେ କମ୍ପାଇଲେସନ୍ ବା ରନ୍ ଟାଇମ୍ ବେଳେ କମ୍ପାଇଲ୍ ଟାଇମ୍ ଏରର ଆସିଥାନ୍ତା। ଓକେ, ହାଇରାର୍କି କହୁଛି, when a class extend to some other class to form a hierarchical inheritance। ତ ଗୋଟିଏ କ୍ଲାସ୍ ଯେତେବେଳେ କିଛି ଅନ୍ୟ କ୍ଲାସ୍କୁ ଏକ୍ସଟେନ୍ସ ହେଇଯାଏ, ତ ସେତେବେଳେ କ'ଣ ହୁଏ ନା ଗୋଟେ ହାଇରାର୍ଚିକାଲ ଇନହେରିଟାନ୍ସ ଫର୍ମ ହୁଏ। ଏଇ ଯେ ଡାଇଗ୍ରାମଟା ଦିଆହେଇଛି ଏଠି, ଆକ୍ଚୁଆଲି ମୁଁ କହିଦେଉଛି, ଏଇ ଡାଇଗ୍ରାମଟା ଭୁଲ ଅଛି ଏଠି। ଏଇଟା ମୁଁ ମଲ୍ଟିପୁଲର ଡାଇଗ୍ରାମଟା ଦେଇଛି, ମଲ୍ଟିପୁଲ ଇନହେରିଟାନ୍ସର ଡାଇଗ୍ରାମଟା ଦେଇଛି। ଡାଇଗ୍ରାମର ଏରୋ ମାର୍କଟା କ'ଣ ହେବ? ଏ ଯେ ଏରୋ ମାର୍କ ଗୁଡ଼ା ଅଛି, ତଳକୁ ହେବେ ଏମିତିକା, ବୁଝିଲ ନାହିଁ? ଏରୋ ମାର୍କ ଗୁଡ଼ା ଏମିତିକା ହେବେ। ମାନେ କିଛି ହେଉଛି, ଏ ଯେ କ୍ଲାସ୍ ବି ଅଛି, କ୍ଲାସ୍ ବିର ସବୁ ପ୍ରପର୍ଟି ଏ ପାଖକୁ ବି ଯାଉଛି, ବି ପାଖକୁ ବି ଯାଉଛି। ଏଠି ଦେଖ, ସିଣ୍ଟାକ୍ସ ଦେଖିକି ଆରାମସେ ବୁଝିପାରିବ। ସିଣ୍ଟାକ୍ସର କିଛି ହେଇଛି, ଗୋଟେ କ୍ଲାସ୍ ଅଛି, ତାର କିଛି ପ୍ରପର୍ଟିଜ୍ ଅଛି। କ୍ଲାସ୍ ବି ଭିତରେ ସି କୁ ପୁରା ହେଉଛି। କ୍ଲାସ୍ ସି ଅଛି, କ୍ଲାସ୍ ସିର କିଛି ପ୍ରପର୍ଟି ଅଛି, କ୍ଲାସ୍ ବି ଭିତରେ ସି କୁ ପୁରା ହେଉଛି। ମାନେ ବି ପାଖରେ କିସ, ବିର ବି ପ୍ରପର୍ଟି ଅଛି, ସିର ବି ପ୍ରପର୍ଟି ଅଛି। କ୍ଲାସ୍ ଏ ଅଛି, ଏକ୍ସଟେନ୍ସ ହେଉଛି ସି, ମାନେ କ୍ଲାସ୍ ସି ଭିତରେ ଯାହା ପ୍ରପର୍ଟି ଥିଲା ସେ ଏ କୁ ପଳେଇ ଆସୁଛି। ମାନେ ଏର ବି ନିଜସ୍ୱ ପ୍ରପର୍ଟି ଅଛି, ସିର ବି ପ୍ରପର୍ଟି ଅଛି, କିନ୍ତୁ ବିର ପ୍ରପର୍ଟି ନାହିଁ କି ବି ପାଖରେ ଏର ପ୍ରପର୍ଟି ନାହିଁ, ବୁଝିଲ? ସେଟା ଯଦି ହେଇଥାନ୍ତା, ମଲ୍ଟି ଲେବୁଲ୍ର ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ହାଇରାର୍ଚିକାଲ ହେଇଛି, ସେ ଯୋଗୁରୁ ଏଠି କ'ଣ ହେଇଛି ନା ଗୋଟିଏ କ୍ଲାସ୍ ଆଉ କିଛି ଅନ୍ୟ କ୍ଲାସ୍ ଗୁଡ଼ାକୁ ଏକ୍ସଟେନ୍ସ ହେଇଯାଇଛି ବା ଇନହେରିଟ୍ ହେଇଯାଇଛି ଆମେ କହିପାରିବା। ହାଇରାର୍ଚିକାଲରେ କ'ଣ ହୁଏ ତମେ ଜାଣିଛ? ହାଇରାର୍ଚିକାଲରେ ମେଞ୍ଚେ ଗୁଡ଼ାକୁ ଗୋଟେ ଗୋଟେ, ମାନେ ଧରାଯାଉ ମେଞ୍ଚେ ଗୁଡ଼ା ଅଛି, ତା ଭିତରୁ ଗୋଟେ କ୍ଲାସ୍ରୁ ମେଞ୍ଚେ ଗୁଡ଼ାକୁ ଏକ୍ସଟେଣ୍ଡ ହେବ, ସେଟା ବୁଝିଥିଲି ମୁଁ ଡାଇଗ୍ରାମ ଦେଇକି। ଓକେ, ତ ଆମେ ବନେଇଲେ କିସ? ଏନିମାଲ୍ ବନେଇଲେ, ତାପରେ ବନେଇଲେ କିସ? ଡଗ୍ ବନେଇଛେ, ତାପରେ କ୍ୟାଟ୍ ବନେଇଥିଲେ। ଆମେ ଏତିକି କ୍ୟାଟ୍ଟା ବନେଇନଥିଲେ ନା, ବେବି ଡଗ୍ ବନେଇଥିଲେ ଆରଥର। ଏଥର କ'ଣ ବନେଇଲେ? କ୍ୟାଟ୍ ବନେଇଲେ। ଏନିମାଲ୍ ଭିତରେ କିଛି ଅଛି? ଇଟ୍ ଅଛି, ତା ଭିତରେ ଅଛି ଇଟିଂ। ଡଗ୍ ଭିତରେ ଅଛି ବାର୍କ ଫଙ୍କସନ୍, ବାର୍କ ଫଙ୍କସନ୍ ଭିତରେ ଅଛି କିସ? ବାର୍କିଂ। ତାପରେ ଅଛି କ୍ୟାଟ୍, କ୍ୟାଟ୍ର ଅଛି ମିଆଉ, ମିଆଉ ଭିତରେ ଅଛି କିସ? ମିଆଉଇଂ, ବୁଝିଲେ ନାହିଁ? ମିଆଉଇଂ। ତ ମୁଁ କ'ଣ କଲି? ଏନିମାଲକୁ ଏକ୍ସଟେଣ୍ଡ କରିଦେଇଛି କାହା ଭିତରେ? ଡଗ୍ ଭିତରେ, ଏକ୍ସଟେଣ୍ଡସ୍ ଏନିମାଲ। ପୁଣି ଏନିମାଲକୁ ଆଉଥରେ ଏକ୍ସଟେଣ୍ଡ କରାଯାଇଛି କାହା ଭିତରେ? କ୍ୟାଟ୍ ଭିତରେ, ଏକ୍ସଟେଣ୍ଡସ୍ ଏନିମାଲ। ତ ଏନିମାଲ ରହିଲା ମେନ୍, ଡଗ୍ ସରି, ଆଉ ଏଇଟା ହେଉଛି କ୍ୟାଟ୍, ଇଏ ବି ରହିଲା। ତ ଏନିମାଲକୁ ମୁଁ ଡଗ୍ ଭିତରେ ବି ଏକ୍ସଟେଣ୍ଡ କରିଛି, କ୍ୟାଟ୍ ଭିତରେ ବି ଏକ୍ସଟେଣ୍ଡ କରିଛି। ଏବେ କ'ଣ ହେଉଛି? ଏବେ ଏଇଠି ମୁଁ ଯେତେବେଳେ ରେଫରେନ୍ସ କ୍ଲାସ୍ ଭାବରେ କାହାକୁ ନେଇଛି? କ୍ୟାଟ୍କୁ ନେଇଛି। ଏବେ ଏଠି କ୍ୟାଟ୍କୁ ନେଇଛି। କ୍ୟାଟ୍କୁ ନେଇକି ମୁଁ ମିଆଉ ଫଙ୍କସନ୍ କଲ୍ କରିଲି ଆଉ ଇଟ୍ ଫଙ୍କସନ୍ କଲ୍ କରିଲି, ଆଉ ବାର୍କ ଫଙ୍କସନ୍ କଲ୍ କରିନି। ଏଇ ବାର୍କ ଫଙ୍କସନ୍ ଯେତେବେଳେ ମୁଁ କଲ୍ କରେନି, ସେଠି ମୋତେ କ'ଣ ଦେଖାଉଛି? ବାର୍କିଂ ବେଳେ ବାର୍କିଂଟା ଆଉଟପୁଟ୍ରେ ନ ଆସିକି ମୋତେ ଦେଖାଉଛି କମ୍ପାଇଲ୍ ଟାଇମ୍ ଏରର୍ ବା ରନ୍ ଟାଇମ୍ ଏରର୍ ଦେଖାଉଛି। କମ୍ପାଇଲ୍ ଟାଇମ୍ ଏରର୍ ଏଇଥିପାଇଁ ଦେଖାଉଛୁ, ମୁଁ କାହାକୁ ୟୁଜ୍ କରୁଛି? ରେଫରେନ୍ସ କ୍ଲାସ୍ କ୍ୟାଟ୍କୁ ୟୁଜ୍ କରୁଛି। କ୍ୟାଟ୍ ଭିତରେ କିଛି କିଛି ଅଛି, ମିଆଉଇଂ ଅଛି ନିଜସ୍ୱ, ତା ସହିତ ଏନିମାଲର ଥିଲା ଇଟିଂ, ସେଇଟା ଅଛି। ତ ମିଆଉଇଂ ଇଟିଂ ଆରାମସେ ରନ୍ ହେଇଗଲା, ମିଆଉଇଂ ଇଟିଂ ଆରାମସେ ଆଉଟପୁଟ୍ ଦେଖେଇଲା। କିନ୍ତୁ ବାର୍କିଂ ତ ନାହିଁ ଆ ଭିତରେ, କାହିଁକିନା ବାର୍କିଂଟା ଏଇଟା ମଲ୍ଟି ଲେବୁଲ୍ ହେଇଥିଲେ ସିନା ହେଇଥାନ୍ତା। କିନ୍ତୁ ଯଦି ମୁଁ ଏଇ ରେଫରେନ୍ସ କ୍ଲାସ୍ ଜାଗାରେ, କ୍ୟାଟ୍ ଜାଗାରେ ଯଦି ମୁଁ ଡଗ୍କୁ ୟୁଜ୍ କରିଥାନ୍ତି, ତାହେଲେ କାଣା ହେଇଥାନ୍ତା? କାଣା ହେଇଥାନ୍ତା? ବାର୍କିଂ ତ ତାର ଅଛି, ସେଇଟା ଆରାମସେ ହେଇଥାନ୍ତା, ଆଉ ଇଟିଂ ଏନିମାଲଟାର ହେଇଥାନ୍ତା। କିନ୍ତୁ କ୍ୟାଟ୍ର ତ ମିଆଉଇଂଟା ସେଇଟା ତ ନାହିଁ ଡଗ୍ ଭିତରେ। ତ ରେଫରେନ୍ସ କ୍ଲାସ୍ ଯାହାକୁ ୟୁଜ୍ କରିବ ସେଇଟା ହେଇଯିବ, ଆଉ ଯେଟା ନଥିବ ସେଇଟା ରେଫରେନ୍ସ କ୍ଲାସ୍ ଭିତରେ ନଥିଲେ ବାସ୍ ହେବନି, କମ୍ପାଇଲ୍ ଟାଇମ୍ ଏରର୍ ଦେଖେଇଦେବ। ବୁଝିପାରିଲ କି ନାହିଁ? ତାପରେ ଆସୁଛି କିସ? ମଲ୍ଟିପୁଲ୍ ଇନହେରିଟାନ୍ସ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ ଯେ ମଲ୍ଟିପୁଲ୍ ଇନହେରିଟାନ୍ସଟା ଜାଭା ସପୋର୍ଟ କରେନି। କାହିଁକି ସପୋର୍ଟ କରେନି, ସେଇଟା ଜାଣିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଏଇଟା ଦେଖ, Java does not support it, does not exist, can not be exist, multiple inheritance can not be exist. କାହିଁକି ମଲ୍ଟିପୁଲ୍ ଏକ୍ଜିଷ୍ଟ ହେଉନି? ଯେ ଡାଇଗ୍ରାମଟା କରିଥିଲି, ଏଇ ଡାଇଗ୍ରାମ, ଏଇ ଯେ ଡାଇଗ୍ରାମଟା ଫାର୍ଷ୍ଟ ଯେଟା ଥିଲା ଭୁଲ ଥିଲା, ସେଇଟା ହେଉଛି ମଲ୍ଟିପୁଲ୍ର ଡାଇଗ୍ରାମ। ଦେଖ ତ, ଗୋଟେ କ୍ଲାସ୍ ଅଛି, ଇଏ କିସ କହୁଛୁ? ଆ ମତରେ ଗୋଟେ କ୍ଲାସ୍କୁ ମେଞ୍ଚେ ଗୁଡ଼ା କ୍ଲାସ୍ କିଛି ତାଙ୍କର ପ୍ରପର୍ଟିଜ୍ ଗୁଡ଼ାକୁ ଡୋନେଟ୍ କରିଦେବେ। ଆଚ୍ଛା, ମେଞ୍ଚେ ଗୁଡ଼ା କ୍ଲାସ୍ ଗୋଟେ କ୍ଲାସ୍ କେମିତି ପ୍ରପର୍ଟିଜ୍ ଡୋନେଟ୍ କରିପାରିବେ? ଗୋଟେ କ୍ଲାସ୍ ମେଞ୍ଚେ ଗୁଡ଼ା କ୍ଲାସ୍କୁ ତାର ପ୍ରପର୍ଟିଜ୍ ଡୋନେଟ୍ କରିପାରିବ ଏମିତିଆ। ତ ଏଠି ଧରାଯାଉ ସିଣ୍ଟେକ୍ସଟା ଲେଖିଲା ବେଳେ ତ ଭୁଲ ହେଇଯିବ ନା, ସିଣ୍ଟେକ୍ସର ତ ଲେଖି ହେବନି। ସେଇ ଯୋଗୁଁ ଏଠି କ'ଣ ହୁଏ ନା, ଜାଭାରେ ମଲ୍ଟିପୁଲ୍ ଇନହେରିଟାନ୍ସ ସପୋର୍ଟ କରେ ନାହିଁ ବା ଆଭେଲେବୁଲ୍ ନାହିଁ ଆମେ କହିପାରିବା। ଓକେ, ତ ତାର ଏକ୍ଜାମ୍ପଲ୍ ଏବେ ଦେଖିବା ଆମେ। ମଲ୍ଟିପୁଲ୍ର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ମଲ୍ଟିପୁଲ୍ର କ'ଣ ହୁଏ? ମଲ୍ଟିପୁଲ୍ଟା ସପୋର୍ଟ କରେନି, ସେ ଯୋଗୁଁ ଏଠି ଯାହା ବି କରିଦିଅ, ମଲ୍ଟିପୁଲ୍ରେ କ'ଣ ହେଉଛି? ଏରର୍ ଆସିଯାଉଛି, କମ୍ପାଇଲ୍ ଟାଇମ୍ ଏରର୍ ଆସିଯାଉଛି। ବୁଝିପାରିଲ କି ନାହିଁ? ମଲ୍ଟିପୁଲ୍ରେ ଏକ୍ଜାମ୍ପଲ୍ ନ ଦେଲେ ବି ଚଳିବ, ଡାଇରେକ୍ଟ ଲେଖି ଆସିବ ମଲ୍ଟିପୁଲ୍ can not support ବା does not exist in Java. Okay, ଆମେ କ'ଣ କରିବା ଏବେ ଦେଖିବା କିଛି common Java library functions. Okay, ତ ଆମେ ଆଜି ପଢ଼ିବା ଏବେ ଫାର୍ଷ୍ଟ କ'ଣ ପଢ଼ିତେ ପଡ଼ିବ ନା, ଆମକୁ ଷ୍ଟ୍ରିଙ୍ଗ ବିଷୟରେ ପଢ଼ିତେ ପଡ଼ିବ। ତ ଫାର୍ଷ୍ଟ ଏଇ ଯେ ଲାଇବ୍ରେରୀ ଫଙ୍କସନ୍ ଗୁଡ଼ାକୁ ଇମ୍ପୋର୍ଟ କରିବା ପାଇଁ ଇମ୍ପୋର୍ଟ java.lang ଗୋଟେ ଫାଇଲ୍ଟା ଇମ୍ପୋର୍ଟ କରି ଦେଖ, ଏଇଠି ଅଛି ଇମ୍ପୋର୍ଟ java.util, ଏଠି ଯେ ଅଛି, ବୁଝିପାରୁଛ ନା? ଇମ୍ପୋର୍ଟ java.util, ତା ତଳକୁ ମୁଁ ସେ ଯେଉଁ ଗୋଟେ ଲେଖିଛି ଇମ୍ପୋର୍ଟ java.lang, ଗୋଟେ ଷ୍ଟାର୍ ଦେଇଦେଇକି ସେମିକଲନ୍ ଲଗେଇ ଦେଇଛି, ବାସ୍ ଏତିକି ହେଲା ମେନ୍ କଥା। ତାପରେ ଆମର ମେନ୍ ମେଥଡ଼ ଡିକ୍ଲେୟାର କରିଦେଇଛି ପବ୍ଲିକ୍ ଷ୍ଟାଟିକ୍ ଭଏଡ଼ ମେନ୍ ଏଇଠି ଉପରେ, ବୁଝିପାରୁଛ ନା? ତା ଉପରେ ଯାହା ଥିଲା ମୁଁ ତାକୁ କମେଣ୍ଟ ଆଉଟ୍ କରିଦେଇଛି, ବୁଝିଲ? ତାପରେ ଏଇଠି ଦେଖିବା ଆମେ ଗୋଟେ ଷ୍ଟ୍ରିଙ୍ଗ କେମିତି ବନେଇବା, ସେଇଟା ବି ଦେଖିବା ଦରକାର। ତ ଷ୍ଟ୍ରିଙ୍ଗ ଆଗେ ଜାଣିବା ଦରକାର କ'ଣ, what is string? In Java language we can work the with character data. Just example, string character or a string character କିଛି ନା group of characters known as string. ତ କିଛି କ୍ୟାରେକ୍ଟରକୁ ଆମେ ୟୁଜ୍ କରିବା ଯେତେବେଳେ ଜାଭାରେ କାମ କରିବା, ତ ତାକୁ ଗୋଟେ ଗ୍ରୁପ୍ରେ ପୁରେଇ ଦେବା କୁହାଯାଏ string. Okay, either same data ଟାଇପ୍ର ହେଇଥିବେ ସେଗୁଡ଼ା ସବୁ, ବୁଝିଲ ନା? ଗୋଟେ ଷ୍ଟ୍ରିଙ୍ଗରେ ଯାହା ବି ଥିବ ଡାଟା ସବୁ ସେମ୍ ଡାଟା ଟାଇପ୍ର ହେଇଥିବେ। ତାପରେ କହୁଛୁ ଷ୍ଟ୍ରିଙ୍ଗକୁ କେମିତିଆ ବନାଯାଏ ଜାଭାରେ। ଜାଭାରେ ଷ୍ଟ୍ରିଙ୍ଗକୁ ବନେଇବାର ମେଥଡ଼ ଅଛି କିସ ନା, ଫାର୍ଷ୍ଟ ତ ଆଗେ ଦେଖ, ଏକ୍ଜାମ୍ପଲ୍ ଏଠି ଦେଇଛି string name equals to my name Haresh. Sir, ଏଇଠି ମୁଁ ଗୋଟେ ଷ୍ଟ୍ରିଙ୍ଗ ତ ବନେଇକି ବନଉଛୁ। ଏଠି ବନେଇବି କିସ? ଏଇଟା କ୍ୟାପିଟାଲ ରହିବ, string name equals to Haresh Panigrahi. Okay, ବୁଝିପାରିଲ କି ନାହିଁ? ତ ଏଇଠି ଗୋଟେ ଷ୍ଟ୍ରିଙ୍ଗ ବନେଇଦେଲି। ଆମେ ଜାଣିବା ଦରକାର ଠିକ୍ ଅଛି କି ନାହିଁ, ତାକୁ ପ୍ରିଣ୍ଟ ବି କରେଇଦେବା। ପ୍ରିଣ୍ଟ କରିବା କାରକ, ପ୍ରିଣ୍ଟ କରିବା ପାଇଁ system SYSTEM system, S ମଝିରେ ଛାଡ଼ି ଦେଇଛି, SYSTEM system dot out dot print ln। କ'ଣ ପ୍ରିଣ୍ଟ କରିବ ସିଏ? ଏଇଟା ପ୍ରିଣ୍ଟ କରିବ ଯେ ନେମ୍ ଷ୍ଟ୍ରିଙ୍ଗଟାକୁ NAME name. Okay, ଆଗରୁ ରନ୍ କରିକି ଦେଖିବା ହେଉଛି କ'ଣ, ଆଉଟପୁଟ୍ ଆସୁଛି କ'ଣ। ଦେଖିପାରୁଛ କେରକ ଆଇଲା ଆଉଟପୁଟ୍ରେ ହରେଶ ପାଣିଗ୍ରାହୀ। ଓକେ, ମେଥଡ଼ ଅଛି ଏଠି କିଛି ଷ୍ଟ୍ରିଙ୍ଗରେ କିଛି କିଛି ମେଥଡ଼ ଅଛି, ଯେଟା କହୁଛୁ ଫାର୍ଷ୍ଟ ଆସୁଛି କିସ? କ୍ୟାରେକ୍ଟର ଏଟ୍। କ୍ୟାରେକ୍ଟର ଏଟ୍ କିସ? ଏଇଟା ରିଟର୍ନ କରିବ the character at the specific index. ଗୋଟେ ସ୍ପେସିଫିକ୍ ଇଣ୍ଡେକ୍ସରେ ଯେ କ୍ୟାରେକ୍ଟର ଅଛି ସେଇଟାକୁ ରିଟର୍ନ କରିବ। ଏରକ ଏକ୍ଜାମ୍ପଲ୍ ଏଠି ଦେଉଛ, ଏଟାକୁ ଲେଖିବ ଯେତେବେଳେ ପରୀକ୍ଷାରେ ପଡ଼ିବ, ଯଦି ପଡ଼ିଥିବ ଏର 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଯାଏ। କ୍ୟାରେକ୍ଟର ଏଟ୍, କନକେଟ୍, ଏ ଦୁଇଟା ଷ୍ଟ୍ରିଙ୍ଗ ଫଙ୍କସନ୍ ଭିତରେ ଡିଫରେନ୍ସ କ'ଣ, ଏରକ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଯାଇଥିବ। ତୁମେ ତାର ଡେଫିନେସନ୍ ଲେଖିବ ଆଉ ତାର ଏକ୍ଜାମ୍ପଲ୍ ଦେବ, ସିଣ୍ଟେକ୍ସ ଲେଖିପାରିବ। ଓକେ, ଯଦି ଏକ୍ଜାମ୍ପଲ୍ ଏଠି ଯାକ ଦେଇଛି, ଦେଖ, କହିଛି ଷ୍ଟ୍ରିଙ୍ଗ ଆଗେ ଗୋଟେ ବନେଇଦେଲ ତୁମେ, ଏରକ ବନେଇଦେବ, ସୁଡ଼ୋ କୋଡ଼୍ ଲେଖିବ, ପୁରା ଫୁଲ୍ ପବ୍ଲିକ୍ ଷ୍ଟାଟିକ୍ ପାଖରୁ ଆରମ୍ଭ କରିବ, ପୁରା ସୁଡ଼ୋ କୋଡ଼୍ ଲେଖିବ, ଷ୍ଟ୍ରିଙ୍ଗ STR ତାପରେ ଦେଇଦେବ, ତାପରେ system.out.print call କରିବ ଯେ ଷ୍ଟ୍ରିଙ୍ଗର ତୁମ ଇଏଟା ଅଛି, ତାପରେ ତୁମ ଫଙ୍କସନ୍ଟା କଲ୍ କରିବ। ଏଠି କଲ୍ କରିକି ଦେଖୁଛୁ ମୁଁ। ତ ଫାର୍ଷ୍ଟ ମୁଁ କ'ଣ କହିଲି ନା, ମୁଁ ଗୋଟେ ନେମ୍ର ଗୋଟେ ଷ୍ଟ୍ରିଙ୍ଗ ବନେଇଛି। ତ ମୁଁ କ'ଣ କରିବି ନା, ସେଇ ଯେ ଷ୍ଟ୍ରିଙ୍ଗଟାରେ ଉପରେ ଯେଟା ଅଛି ସେଇଟାକୁ ପୁରା କପି କରିନେଉଛୁ, ତାକୁ ପେଷ୍ଟ କରିଦେଉଛୁ। ଓକେ, ଏଇ ଯେ ଅଛି ନେମ୍, ନେମ୍ ମୋର ଷ୍ଟ୍ରିଙ୍ଗ ନାଁଟା, ମୁଁ ତାକୁ କଲ୍ କରିବି ସେଠି କିଛି ଗୋଟେ function character at, character at CHAR char, ତାପରେ କ୍ୟାପିଟାଲ୍ ଏ ଆଉ T, character at function call କରିନି। କେତେ ନମ୍ବର ଇଣ୍ଡେକ୍ସର ମୁଁ ଖୋଜିବା ପାଇଁ ଚାହୁଁଛି? ମୁଁ ଚାହୁଁଛି ଯେ ମୋର 1 ନମ୍ବର ଇଣ୍ଡେକ୍ସର ଯାହା ଅଛି ସେଇଟା ଆଉଟପୁଟ୍ରେ ଆସୁ। ଆଉଟପୁଟ୍ରେ ଆସିଛି କିଛି ଏ, କାହିଁକିନା ମୋର 1 ନମ୍ବର ଇଣ୍ଡେକ୍ସର କିଛି ଅଛି ହରେଶର ଏ, ହରେଶର ଏ କ'ଣ ଆଇଲା ଆଉଟପୁଟ୍ରେ? ଏଚ୍ ଆସିବା କଥା, ୟେସ୍। କିନ୍ତୁ ଜାଭା ଅନୁସାରେ 1 ନମ୍ବର ଇଣ୍ଡେକ୍ସ ମାନେ ହେଉଛି ତୁମର ସେକେଣ୍ଡ ପୋଜିସନ୍ରେ ଯେ ଲେଟର୍ ଥିବ। ତାହେଲେ ତୁମେ ଯଦି ଜିରୋଥ ଇଣ୍ଡେକ୍ସ ମାଗିବ, ତାହେଲେ ଫାର୍ଷ୍ଟ ପୋଜିସନ୍ ଯେଟା ଥିବ ଦେଖାଉଛୁ ମୁଁ। ଲେଟ୍ ସପୋଜ୍ ମୁଁ ଏଇଟାକୁ କ'ଣ କରିବି, ଏଇଠି ମୁଁ କରିଦେଉଛୁ ଜିରୋ ଇଣ୍ଡେକ୍ସ। ଆଉଟପୁଟ୍ରେ କ'ଣ ଆସୁଛୁ? ଆଉଟପୁଟ୍ରେ ଦେଖ, ଏଚ୍ ଆଇଲା। ଫାର୍ଷ୍ଟ ଇଣ୍ଡେକ୍ସ ମାରିଥିନି ଏ ଆସିଲା, ସେବେ ଜିରୋ ଇଣ୍ଡେକ୍ସ ମାରିଛୁ ଏଚ୍ ଆଇଲା। ତ ଯେତେ ନମ୍ବର ଇଣ୍ଡେକ୍ସର ଯେ କ୍ୟାରେକ୍ଟର ଅଛି ଦେଖିବା ପାଇଁ ଏଠି କ୍ୟାରେକ୍ଟର ଏଟ୍ ଫଙ୍କସନ୍ର ୟୁଜ୍ କରାଯାଏ। ତାପରେ କନକେଟ୍ ଷ୍ଟ୍ରିଙ୍ଗ, ଦୁଇଟା ଷ୍ଟ୍ରିଙ୍ଗକୁ ଯେତେବେଳେ ଯୋଡ଼ିବା ପାଇଁ କନକେଟ୍ ଫଙ୍କସନ୍ର ୟୁଜ୍ କରାଯାଏ। ଲେଟ୍ ସପୋଜ୍ ମୁଁ ଏଠି ତ ମୁଁ ଏଠି କ'ଣ କଲି, ନେମ୍ ୱାନ୍ ଗୋଟେ ଷ୍ଟ୍ରିଙ୍ଗ ବନେଇନି, ନେମ୍ ଟୁ ଗୋଟେ ଷ୍ଟ୍ରିଙ୍ଗ ବନେଇନି। ନେମ୍ ୱାନ୍ରେ କ'ଣ ଦେନି? ଏଠି ଦେଇଛି ହରେଶ, ନେମ୍ ଟୁରେ ଦେଇଛି ପାଣିଗ୍ରାହୀ। ଓକେ, ଏ ଯେ ଫଙ୍କସନ୍ ଗୁଡ଼ା ଥିଲା ଏଟାକୁ କ'ଣ କରିବି? କମେଣ୍ଟ ଆଉଟ୍ କରିଦେଉଛୁ। ଏବେ ତା ତଳକୁ ଆଉ ଗୋଟେ ଫଙ୍କସନ୍ ବନେଇବି, ଦୁଇଟା ହରେଶ ପାଣିଗ୍ରାହୀ ଜଏଣ୍ଟ କରିଦେଇକି ଫୁଲ୍ ନେମ୍ ଲେଖିବି। ତ ବନେଇବି କ'ଣ ଗୋଟେ, ଏଇଠି ଗୋଟେ ଷ୍ଟ୍ରିଙ୍ଗ ବନେଇନି, କ'ଣ ଫୁଲ୍ ନେମ୍ର ଗୋଟେ ଷ୍ଟ୍ରିଙ୍ଗ ବନେଇବି। ଲେଖିବି NAM name one dot concat name two। Okay, ତ ମୁଁ ଏଠି କ'ଣ କଲି, ଦୁଇଟା ଷ୍ଟ୍ରିଙ୍ଗ ବନେଇଦେଲି, ଗୋଟେ ନେମ୍ ୱାନ୍ ଆଉ ଗୋଟେ ନେମ୍ ଟୁ। ନେମ୍ ୱାନ୍ ଭିତରେ ଥିଲା ହରେଶ, ନେମ୍ ଟୁ ଭିତରେ ଥିଲା ପାଣିଗ୍ରାହୀ। ତାପରେ ମୁଁ ତାକୁ କ'ଣ କଲି, ଆଉ ଗୋଟେ ଷ୍ଟ୍ରିଙ୍ଗ ବନେଇଦେଲି FN, ମାନେ ଫୁଲ୍ ନେମ୍ର। ଫୁଲ୍ ନେମ୍ କରିଦେଇକି ନେମ୍ ୱାନ୍କୁ କଲ୍ କରିଦେନି କନକେଟ୍ ଫଙ୍କସନ୍କୁ କଲ୍ କରିକି ନେମ୍ ଟୁ ସହିତ। ତ କ'ଣ ହେବ ମୋର ଏବେ ମର୍ଜ ହେଇଯିବ, କନକେଟ୍ ହେଇଯିବ, ମାନେ ଦୁଇଟା ଷ୍ଟ୍ରିଙ୍ଗକୁ କନକାଟିନେଟ୍ କରିବା ପାଇଁ, ମାନେ ଏଡ଼୍ କରିବା ପାଇଁ। ତ ହରେଶ ଆଉ ପାଣିଗ୍ରାହୀ ମିଶିଗଲା ପରେ ଆଉଟପୁଟ୍ରେ ମୋତେ କିଛି ଦେଖାଉଛୁ, ହରେଶ ପାଣିଗ୍ରାହୀ ଦେଖାଉଛୁ, କିନ୍ତୁ ତା ଭିତରେ ସ୍ପେସ୍ ଆସୁନି। ଯଦି ମୁଁ ସ୍ପେସ୍ ଦେବା ପାଇଁ ଚାହିଁବି, ଏଇଠି ମୋତେ ସ୍ପେସ୍ ଦେଇଦେବେ। ଏବେ ଦେଖ, ହରେଶ ପାଣିଗ୍ରାହୀ ଭିତରେ ସ୍ପେସ୍ ଆସିଗଲା ନା। ଓକେ, ଏଇଟା ହେଉଛି କନକାଟିନେସନ୍ ଅଫ୍ ଦୁଇଟା ଷ୍ଟ୍ରିଙ୍ଗ। ତାପରେ ଆସୁଛୁ ଲେନ୍ଥ, ଇଣ୍ଟ ଲେନ୍ଥ। ଲେନ୍ଥ ମାପିବା ପାଇଁ it return the length of the current or the string। ତ ଯେ ଷ୍ଟ୍ରିଙ୍ଗ, ଗୋଟେ ଷ୍ଟ୍ରିଙ୍ଗର ଲେନ୍ଥ ମାପିବା ପାଇଁ ଆମେ କାହାର ୟୁଜ୍ କରେ? ଇଣ୍ଟ ଲେନ୍ଥ ଫଙ୍କସନ୍ର। ତ ଆମେ କ'ଣ କରିବା, ଏଠି ଯିବା, ଆକୁ କପି କରିନେବା। ଏଇଠି ପେଷ୍ଟ କରିଦେବା। ତାପରେ ଏଠି କ'ଣ କରିବା, ଲେନ୍ଥ ମାପିବା ପାଇଁ ତ ଆମେ କଲ୍ କରିବା fn dot gth, fn dot length। Okay, ତାପରେ ଆମେ ଦେଖିପାରୁଥିବା ଆଉଟପୁଟ୍ ରହିଲା 16, HARESH, okay, PANIGRAHI, ଆଉ ଗୋଟେ ସ୍ପେସ୍ ମିଶେଇକି 16ଟା। ଓକେ, ତାର ଲେନ୍ଥ ଦେଖେଇଦେଲା। କ'ଣ ପ୍ରିଣ୍ଟ କରିବା ନା, ଏଇଠି ଆମେ ଟୁ ଲୋୟର କେସ୍ର ୟୁଜ୍ କରିବା। ତ ଯେ ଷ୍ଟ୍ରିଙ୍ଗଟା ଉପରେ କରିବା ତାକୁ ଲେଖିବା NAME name ଉପରେ କରିବା, ନେମ୍ ଡଟ୍ ଟୁ ଏଲ୍ଟା ରହିବ କ୍ୟାପିଟାଲ୍। ମନେ ରଖ, ଯେତିକି ସବୁ ଷ୍ଟ୍ରିଙ୍ଗ ଫଙ୍କସନ୍ ଯଦି ବହୁତ ବଡ଼ ୱାର୍ଡ଼ ଅଛି, ଯେରକ ଟୁ ଲୋୟର କେସ୍, ତ ଟୁ ଲୋୟର କେସ୍ ଏଇଟା ତିନିଟା ୱାର୍ଡ଼ ଅଛି, ତ ଫାର୍ଷ୍ଟ ୱାର୍ଡ଼ଟାର ଫାର୍ଷ୍ଟ ଲେଟର୍ ରହିଲା ସାନ, କିନ୍ତୁ ତାପରେ ଯେତିକି ସବୁ ୱାର୍ଡ଼ ଆସିବ ସବୁଗୁଡ଼ାର ଫାର୍ଷ୍ଟ ଲେଟର୍ ରହିବ କ୍ୟାପିଟାଲ୍, LOWER lower. ତାପରେ କେସ୍ର ପୁଣି ସିଟା ବଡ଼, CASE, to lower case। ଦେଖିଲ, ହେଇଗଲା। ଏବେ ଦେଖିବା ଆଉଟପୁଟ୍ରେ କ'ଣ ଆସୁଛୁ। ସରି, ସେମିକୋଲନ୍ ଜାଗାରେ ମୁଁ କ'ଣ ଦେଇଦେଇଛି ଏଠି। ଦେଖିପାରୁଥିବେ ଏବେ ଆଉଟପୁଟ୍ରେ କିଛି ଆଇଲା, ଲୋୟର କେସ୍ରେ ସେଇଟା ପୁରା କନଭର୍ଟ ହେଇଯାଇଛି। ଏଚ୍ଟା କ୍ୟାପିଟାଲ୍ ଲେଖିଥିନି, ପିଟା କ୍ୟାପିଟାଲ୍ ଲେଖିଥିନି, ଏବେ ସବୁ ସ୍ମଲ୍ ହେଇଯାଇଛି। ସେ ଜାଗାରେ ଖାଲି ଲୋୟର ଜାଗାରେ ମୁଁ ଲେଖିଦେମି ଅପର କେସ୍। ତାପରେ ଆସିବ to UPPER upper case, Utah capital ରହିବ ଏଠି। ଏବେ ଦେଖ, ସ୍ପେଲିଂ ଦେଖିପାରୁଥିବ କେରକ ଆସିଲା, ଅପର କେସ୍ରେ କନଭର୍ଟ ହେଇଗଲା। ତ ଅପର କେସ୍ରେ କନଭର୍ଟ ହେଇଗଲା, ଯେଉଁଟାକି ଏଇଠି ତାପରଟା ଥିଲା ଟୁ ଅପର କେସ୍। ଏଇଠି convert the characters given on the string upper case, ତାର ଏଇଠି ଦେଇଛି, ତାର ଏକ୍ଜାମ୍ପଲ୍ ଦେଇଛି, ବୁଝିପାରିଲ କି ନାହିଁ? ତାପରେ ଟ୍ରିମ୍, ଟ୍ରିମ୍ ଫଙ୍କସନ୍ ଦେଖିବା। ଟ୍ରିମ୍ର କ'ଣ କହୁଛୁ? ଟ୍ରିମ୍ କହୁଛୁ, trim, it remove the spaces from the beginning and end of the current or the string. ଗୋଟେ ଷ୍ଟ୍ରିଙ୍ଗ ଅଛି, ତାର ଯେତିକ ସବୁ ଫାଷ୍ଟରୁ କିମ୍ବା ଲାଷ୍ଟରୁ ଯେତିକ ସ୍ପେସ୍ ଅଛି, ଖାଲି ଜାଗା, ସେଟାକୁ ଉଡ଼େଇବା, ଟ୍ରିମ୍ କରିବା ପାଇଁ ଆମେ କାହାର ୟୁଜ୍ କରୁ? ଟ୍ରିମ୍ ଫଙ୍କସନ୍ ୟୁଜ୍ କରୁ। ଦେଖିବା କାହାର ଟ୍ରିମ୍ ଫଙ୍କସନ୍ ୟୁଜ୍ କରାଯିବ। କଣ୍ଟ୍ରୋଲ ସି କପି କଲେ, ଏଣ୍ଟର, ଭି ପେଷ୍ଟ କଲେ, ଏଠି କ'ଣ କରିବା? ଟ୍ରିମ୍ କରିବା। TRIM, trim. First ଲାଷ୍ଟରୁ କିଛି ସ୍ପେସ୍ ନଥିଲା ବୋଲି କିଛି ଇଏ ହେଲାନି। ଯଦି ମୁଁ ଏଇଠି ଟିକେ ସ୍ପେସ୍ ଦେଇଦେମି, ଏବେ ଦେଖିବା। ଦେଖ, ଫାଷ୍ଟ ଲାଷ୍ଟରୁ ସ୍ପେସ୍ ଇଏ ଇଗ୍ନୋର କରିଦେଲା, ବୁଝିଲେ ନାହିଁ? ଯଦି ଖାଲି ସେରକ ଆମେ ଆଉଟପୁଟ୍ଟା ଦେଖିବା, ଦେଖ, ଫାଷ୍ଟ ଆଉଟ ସ୍ପେସ୍ ଆସୁଛି, କିନ୍ତୁ ଯଦି ଆମେ ଟ୍ରିମ୍ ଫଙ୍କସନ୍ର ସେଠି ଯଦି ଟ୍ରିମ୍ ଫଙ୍କସନ୍କୁ କଲ୍ କରିଦେବା, ତେବେ ସ୍ପେସ୍ଟା ଉଡ଼ିଯିବ। ଓକେ, ବୁଝିପାରିଲ? ଟ୍ରିମ୍ ପରେ କ'ଣ ଆସୁଛୁ? ସବ୍ ଷ୍ଟ୍ରିଙ୍ଗ। ସବ୍ ଷ୍ଟ୍ରିଙ୍ଗ ମାନେ କିସ? ସବ୍ ଷ୍ଟ୍ରିଙ୍ଗ କହୁଛୁ, it return the sub string from the current string from a starting index to end index. ତ ଆମେ ଗୋଟେ ଷ୍ଟ୍ରିଙ୍ଗରୁ ଆଉ ଗୋଟେ ଷ୍ଟ୍ରିଙ୍ଗ ବନେଇବା ପାଇଁ ଚାହୁଁଥିଲେ ଆମେ କ'ଣ କରିବା? ସବ୍ ଷ୍ଟ୍ରିଙ୍ଗ ଫଙ୍କସନ୍ ୟୁଜ୍ କରିବା। ଲେଟ୍ ସପୋଜ୍ ସେଠି ନେମ୍ର ଗୋଟେ ଷ୍ଟ୍ରିଙ୍ଗ ଅଛି, ସ୍ପେସ୍ ଗୁଡ଼ା ଉଡ଼େଇ ଦେଉଛି ମୁଁ। ତ ଏଇ ଯେ ନେମ୍ଟା ଅଛି, ମୁଁ ଚାହୁଁଛି ତାର ଗୋଟେ ଏ ଯେ ହରେଶ ପାଖରୁ ଆଉ ଯେତିକି ଅଛି, ହରେଶଟା ପରେ କପି ହେଇକି ଆଉ ଗୋଟେ ନୂଆ ଷ୍ଟ୍ରିଙ୍ଗ ହେଇଯାଉ। ତ ମୁଁ କ'ଣ କରିବି? ଏଠି କଲ୍ କରିବି ଗୋଟେ ଫଙ୍କସନ୍ ହେଉଛି ସବ୍ ଷ୍ଟ୍ରିଙ୍ଗ ଫଙ୍କସନ୍। ତ ମୁଁ ଏଠି କଣ୍ଟ୍ରୋଲ ବି ପେଷ୍ଟ କଲି, ଏଠି କଲ୍ କରିବି କ'ଣ? Name dot sub sub string, string string, sub string function. Okay, ମୁଁ ଚାହୁଁଛି ଯେ ଫାଷ୍ଟରୁ ଜିରୋଥ ପୋଜିସନ୍ରୁ ନେଇକି HARESH 5 number position ପର୍ଯ୍ୟନ୍ତ ନୂଆ ଷ୍ଟ୍ରିଙ୍ଗ ହେଇଯାଉ। HARES HARES କ'ଣ ହେଲା? 5 ନମ୍ବର ପୋଜିସନ୍ HARESH, ଛଅଟା ହେଉଛି, ତ ମୁଁ 5ଟା ନେଇଛି। ଓକେ, ଛଅଟା ଏଠି ନେଇତେ ପଡ଼ିବ। ଏଠି ଯଦି 1 ଲେଖିବା ତାହେଲେ କ'ଣ ହେଉଛି? 0 HARESH। ନାଇଁ ତ ତୁମେ ଯେ ଇଣ୍ଡେକ୍ସଟା ଲାଷ୍ଟ ଇଣ୍ଡେକ୍ସ ଦେଇଥିବ, ତା ପୂର୍ବ ଇଣ୍ଡେକ୍ସଟାକୁ ସେ ଧରିବ। ତ ମୁଁ ଏଠି 6 ଦେଇଛି, ମାନେ କେତେ? 5 ନମ୍ବର ଇଣ୍ଡେକ୍ସ ପର୍ଯ୍ୟନ୍ତ ନେବ, 6 ନମ୍ବରଟା ନେବନି, ବୁଝିପାରିଲେ କି ନାହିଁ? ସେ ଯୋଗୁଁ ଏଠି ମୁଁ ଲେଖିଛି 0ରୁ 6 ପର୍ଯ୍ୟନ୍ତ। ଓକେ, ଇଏ ହେଉଛି କିସ? ସବ୍ ଷ୍ଟ୍ରିଙ୍ଗ। ଗୋଟେ ନୂଆ ଷ୍ଟ୍ରିଙ୍ଗ ବନେଇବା ପାଇଁ ଚାହୁଁଛୁ ଯଦି ପୁରୁଣା ଷ୍ଟ୍ରିଙ୍ଗରୁ। ଏବେ ପଢ଼ିବା କିସ? Math class. ମ୍ୟାଥମେଟିକ୍ସରେ ଏଠି କିଛି କ୍ଲାସ୍ ଅଛି। ତ ମ୍ୟାଥ୍ କ୍ଲାସ୍ରେ କ'ଣ କହୁଛୁ? To perform some mathematical operations in Java program, Java provide a class that contains some mathematical methods known as math class. The general syntax using for this method is math dot method name, ତାପରେ argument. ଏଟା ଦେଖ, ମେଥଡ଼ ଅଫ୍ ମ୍ୟାଥ୍ କ୍ଲାସ୍, କିଛି କିଛି ମେଥଡ଼ ଅଛି। କହୁଛୁ pow, POW, pow। Pow ମାନେ କ'ଣ କହୁଛୁ? ପାୱାର ହେଇଯିବ, ପାୱାର ହେଇଯିବ। It use to find the value of a number side another number. ତ ଗୋଟେ ନମ୍ବର ଉପରେ ଆଉ ଗୋଟେ ନମ୍ବର, ତାହେଲେ ତା ପାୱାର ବାହାର କରିବା ପାଇଁ ଆମେ math dot pow function use କରେ। ଏଠି କିଛି କରିବୁ, ଏଠି ଲେଖିବୁ କିସ? MATH math, ତାପରେ ଯାହା ଲେଖିବା କଥା ଲେଖିବୁ, ଡଟ୍ ଦେବୁ, ଡଟ୍ ଦେଇକି ପାୱାର ବାହାର କରିବା, POW pow function use କରିବା। ପାୱାର ଫଙ୍କସନ୍ କାହାର ପାୱାର ବାହାର କରିବା ପାଇଁ ଚାହୁଁଛୁ? ଲେଟ୍ ସପୋଜ୍ ମୁଁ ଏଠି ଯାକ ଦେଇଛି 3ର ପାୱାର ବାହାର କରିବା ପାଇଁ ଚାହୁଁଛୁ, କେତେ କେତେ ନମ୍ବର ମାନେ ସ୍କୋୟାର ବାହାର କରିବା ପାଇଁ ଚାହୁଁଛୁ। ତ 3 to the power 2 କେତେ ଆସୁଛି ଆଉଟପୁଟ୍ରେ? 9.0, ମାନେ 9। ଠିକ୍ ଅଛି। ମୁଁ ବାହାର କରିବା ପାଇଁ ଚାହୁଁଛୁ 4ର ସ୍କୋୟାର, ଆଉଟପୁଟ୍ରେ କିଛି ଆସିବ 16। ଠିକ୍ ଅଛି। ତ ମ୍ୟାଥ୍ ଡଟ୍ ପାଉ। ଆଉ କ'ଣ ଅଛି? ରାଉଣ୍ଡ। ରାଉଣ୍ଡ କହୁଛୁ, it use to find the value of a number rounded. ଗୋଟେ ଭ୍ୟାଲୁ, ଫ୍ଲୋଟିଂ ଭ୍ୟାଲୁ ଅଛି, ତାକୁ ରାଉଣ୍ଡ ଅପ୍ କରିବା ପାଇଁ ଆମେ ରାଉଣ୍ଡ ଫଙ୍କସନ୍ ୟୁଜ୍ କରିବା। କହୁଛୁ the round has two syntax version, ଗୋଟେ ହେଉଛି ଡବଲ୍ ଆଉ ଗୋଟେ ଫ୍ଲଟ୍। ଓକେ, ତ ଏଇଠି ଧରାଯାଉ ଅଛି ଗୋଟେ ଭ୍ୟାଲୁ ଅଛି ROUND round. Okay, ଅଛି ଏଠି 4.2, ସେ ରାଉଣ୍ଡ ଅପ୍ କରିବ, କେତେ ଦେବ ମୋତେ? 4 ଆସିଲା। ସେ ଜାଗାରେ ଅଛି 4.7, କେତେ ଦେବ ମୋତେ? ରାଉଣ୍ଡ ଅପ୍ କରିକି 5 ଦେଲା। 4.5 ଯଦି ଥିବ, ରାଉଣ୍ଡ ଅପ୍ କ'ଣ କରିକି ଦେବ, ନିଜେ ବାହାର କରିକି କମେଣ୍ଟରେ ଜଣାଇବ। ଓକେ, ଇଏ ହେଉଛି ରାଉଣ୍ଡ ଅପ୍ କରିବା ପାଇଁ ଗୋଟେ ଭ୍ୟାଲୁକୁ। ତାର ଯଦି ମାଇନସ୍ର ବି ରାଉଣ୍ଡ ଅପ୍ କରିପାରିବ, -4.2 ଅଛି ଧରାଯାଉ, ଆଉଟପୁଟ୍ରେ କେତେ ଆସିଲା? -4 ଆଇଲା। -4.2 ଥିଲା, -4 ଆଇଲା। -4.7 ଥିବ, କ'ଣ ଆସିବ ଆଉଟପୁଟ୍ରେ? -5 ଆଇଲା। କାହିଁକି? ଏପଟ ସଂଖ୍ୟା ରେଖାରେ ଯଦି ସେଣ୍ଟରରୁ ଦେଖିବା, ମାଇନସ୍ ଗୁଡ଼ା ଯଦି ଏପଟକୁ ନେବା, ତାହେଲେ କ'ଣ ହେଉଛି? ସଂଖ୍ୟା ରେଖାରେ ସେ ବଢ଼ି ବଢ଼ି ଚାଲିଛି ଏପଟକୁ। ସେ ଯୋଗୁଁ ଇଏ କ'ଣ କରୁଛୁ? -7.4ଟାକୁ ନେଉଛୁ -5, ଏଟାକୁ ନେଉଛୁ -4। ବୁଝିପାରିଲ? -7.4.5ଟା କେତେ ହେବ, ସେଇଟା ବି ତୁମେ କମେଣ୍ଟରେ ଜଣାଇବ। ଓକେ, ଆଉଟପୁଟ୍ ଦେଖିକି। ବାସ୍, ଏତିକ ଥିଲା ତୁମର ଷ୍ଟ୍ରିଙ୍ଗ ଫଙ୍କସନ୍ ସରିଯାଇଛି। ଏତିକ ଜାଭାରେ ତୁମର କ୍ଲାସ୍ 12 ପାଇଁ ଯେତିକି ଯାହା ଦରକାର କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଲି ଅଛି ODBC, JDBC, ODBC, ସେଇଟା ଓରାକଲ୍ ଡାଟାବେସ୍ ସହିତ ଜାଭାର କନେକ୍ଟିଭିଟି, ସେଟାକୁ ଗୋଟେ ୱାନ୍ ସଟ୍ କ୍ଲାସ୍ ନେଇ ଆସିବି, ସେଇଟା ବି ସରିଯିବ। ଟିକେ ୱେଟ୍ କର। ଓକେ, ଆଶା କରୁଛି ଭିଡ଼ିଓଟି ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ବହୁତ ମେହନତରେ ଏଇ ଭିଡ଼ିଓଟା ବନା ହେଉଛି। ତାପରେ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବି ଠିକ୍ ଏଇ ଚ୍ୟାନେଲରେ, ଏଇଠି, ଏଇ ଟାଇମ୍ରେ। ଓକେ, ତ ବନି ରୁହ ଆମ ସହିତ HTML ପାଇଁ ଆଉ XML ପାଇଁ ନେକ୍ସଟ ଭିଡ଼ିଓରେ।